ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ ରଥ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ବାଟ ହୁଡ଼ି ଯାଇଥିବା ସେଇ ମଣିଷମାନଙ୍କର ପାଇଁ ଏଇ ଗୋଟିଏ ମାଧ୍ୟମ ଥାଏ, ଗୋଟିଏ ଆଶା ଥାଏ ଯେ ଏଇଠିକି ଗଲେ ଆମେ ହୁଏତ ଠିକ୍ ବାଟ ପାଇବା। ସେଇ ବାଟରେ ଆମେ ସମସ୍ତେ ଚାଲିଛୁ, ସେଇ ବାଟ ଦେଖାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ବର୍ଷ ବର୍ଷ ଧରି ଏ ଚେଷ୍ଟା ଜାରି ରହିଛି, ଆଜି ମଧ୍ୟ ଜାରି ରହିବ। ଯେଉଁମାନେ ଏଠି ଅଛନ୍ତି ଏ ମଞ୍ଚରେ, ସେ ଚେଷ୍ଟା କରିବା ପାଇଁ ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ବୈଶମ୍ପାୟନ କର। ଆମ ସହିତ ଅଛନ୍ତି ଡକ୍ଟର ରୀନା ରାଉତରାୟ, ସମାଜସେବୀ, ସଂଯୁକ୍ତା କର, ଫ୍ୟାମିଲି କାଉନସିଲର। ବାଁ ପଟରେ ଅଛନ୍ତି ଯଶୋଦା ପ୍ରଧାନ ଏବଂ ତାଙ୍କ ବାପା, ଏବଂ ଡାହାଣ ପଟରେ ଅଛନ୍ତି ଜଳନ୍ଧର କହଁର ଏବଂ ତାଙ୍କର କାଉନସିଲର, ଲିଗାଲ ଆଡ଼ଭାଇଜର ଗୌରାଙ୍ଗ ଚରଣ ସ୍ୱାଇଁ। ଆମେ ଜଳନ୍ଧର କହଁର ଏବଂ ଯଶୋଦା ପ୍ରଧାନଙ୍କ ଉପରେ ଗୋଟେ ଅଡ଼ିଓ ଭିଜୁଆଲ ତିଆରି କରୁଛୁ, ଆଗ ସେଇଟା ଦେଖିବା।
ଯଶୋଦା ପ୍ରଧାନ, ବାପା ଦୁର୍ଯ୍ୟୋଧନ ପ୍ରଧାନ, ଘର ବାରିକୋଟ, ଜିଲ୍ଲା ଗଞ୍ଜାମ। ଜଳନ୍ଧର କହଁର, ବାପା ଭୁବନ କହଁର, ଘର ଦାସଗୁଡ଼ା, ଜିଲ୍ଲା କନ୍ଧମାଳ। ରାଗିଛନ୍ତି ଯଶୋଦା, ସ୍ୱାମୀ କିନ୍ତୁ ବିନ୍ଦାସ। କଥା କହିପାରନ୍ତିନି ଯଶୋଦା, ଠାରରେ ସେ ମନ କଥା କହିଥାନ୍ତି। ହେଲେ ତାଙ୍କ ମନ କଥା ବୁଝିବାରେ ବିଫଳ ସ୍ୱାମୀ ଜଳନ୍ଧର। 11 ବର୍ଷର ବାହାଘର, ଦୁଇ ଦୁଇଟି ପିଲା, ହେଲେ ନିଜ ଦୁନିଆରେ ବେଫିକର ଜଳନ୍ଧର। ପରିବାରର ରୋଜଗାର କହିଲେ ସେମିତି କିଛି ନାହିଁ, କିନ୍ତୁ ସ୍ତ୍ରୀଙ୍କ ଉପରେ ଜାହିର କରିଥାନ୍ତି ନିଜର ସ୍ୱାମୀ ପଣିଆ। ଏବେ ବାପ ଘରେ ଯଶୋଦା। ଏମିତି ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ଏ ଦୁହିଁଙ୍କ ଘର ସଂସାର? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଦାମ୍ପତ୍ୟ କଳହରେ ଛନ୍ଦି ହୋଇ ପରସ୍ପରଠାରୁ ଅଲଗା ରହିଥିବା ଏ ଦମ୍ପତି ଆଜି ଏକାଠି ହେଉଛନ୍ତି କି ନାହିଁ।
ଯଶୋଦା ପ୍ରଧାନ ଏବଂ ଜଳନ୍ଧର କହଁର ଦୁଇ ଜଣ ଯାକ ଦିବ୍ୟାଙ୍ଗ। ଯଶୋଦା କଥା କହିପାରନ୍ତିନି, ତେଣୁ ଆମେ ଚେଷ୍ଟା କରିବୁ ତାଙ୍କ ଭାଷା ବୁଝିବା ପାଇଁ ତାଙ୍କ ବାପାଙ୍କ ମାଧ୍ୟମରେ, ଏବଂ ଜଳନ୍ଧର କହଁର ମଧ୍ୟ ଅଛନ୍ତି। ଆମେ ଏବେ ଜାଣିବା, ସଂଯୁକ୍ତା ମ୍ୟାଡ଼ାମ୍ କହିବେ କ'ଣ ପ୍ରୋବ୍ଲେମ୍ ଅଛି।
ତାଙ୍କର ମ୍ୟାରେଜ୍ ହେଲା ପରେ ଛୋଟ ମୋଟ କଥାକୁ ନେଇକି ସେ ତାର ବାପ ଘରକୁ ପଳେଇ ଆସିଛି। ମାନେ ଆଉ ଜମା ଯିବିନି କହୁଛି। ଗଲା ମାନେ କହିଲେ ମୋତେ ବାଡ଼ଉଛି, ଏମିତି କରୁଛି, ସେମିତି କରୁଛି। ତାକୁ ପଚାରିଲେ ଇଏ କହୁଛି ନା ମୁଁ ତାକୁ ବାଡ଼ଉ ନାହିଁ। ତ ଇଏ ଝିଅ କହୁଛି ନାଇଁ ମୋତେ ସେ ବାଡ଼ଉଛି, ମୁଁ ଯିବିନି। ଏ ଛୋଟ ମୋଟ କଥା, ଆଉ କିଛି ସେମିତି କିଛି ଖାସ୍ ବି ନୁହଁ। କିନ୍ତୁ ୟାଙ୍କର ବି କିଛି ଇନକମ୍ ନାହିଁ। ତାଙ୍କ ବାପା କିଛି ପଇସା ଦେଇଥିଲେ କିଛି କରିବା ପାଇଁ, ସେ କ'ଣ କଲେ, ସେ ଆଉ କିଛି କଲେନି। ଦୋକାନ ଫୋକାନ କରି ବସିବା ପାଇଁ ଦେଇଥିଲେ ଝିଅର ବାପା।
ମାନେ ରୋଜଗାରର ମାଧ୍ୟମ ନାହିଁ।
ମାଧ୍ୟମ ନାହିଁ।
ଜଳନ୍ଧର ବାବୁ, କ'ଣ ଆପଣ କ'ଣ କରନ୍ତି? କିଛି କାମ କରନ୍ତିନି?
କୋଉଟା ପାରୁଛି ସେଇଟା ମୁଁ କାମ କରୁଛି।
ଆପଣଙ୍କର ଗୋଡ଼ଟା?
ପୁଣି ପୁଅ।
ହଁ, ଏଇଠୁ ପୁରା ଗୋଟେ କାନେ।
ଅଣ୍ଟାରୁ ଗୋଟେ ପଟ ଗୋଡ଼।
ଆଜ୍ଞା।
ଆପଣ ଏଟା ଜନ୍ମରୁ ନା
ନାଇଁ, ଏଇଟା ଏକା ମୁଁ ଭଞ୍ଜନଗର ଥିଲି ସେତେବେଳେ ଖରାପ ହେଲା ଏଇଟା ଗୋଡ଼ଟା।
କେମିତି ହେଲା ସେଟା?
ଏକ ଯାଉଥିଲି ଏମିତି କରି ଆଣ୍ଠୁ ଗଡ଼ିକି ଏମିତି କରି ପଡ଼ିଗଲି, ସେଇଠୁ ଆକା ପୁରା ସେନ୍ସଲେସ୍।
ଆଚ୍ଛା, କେତେ ବର୍ଷ ହେଲାଣି?
ହଁ, ହେଇଗଲାଣି ବହୁତ ବର୍ଷ।
ଛୋଟବେଳେ ଏଇଟା ହେଇଛି?
18-19 ବର୍ଷ ହେଇଥିବ ସେତେବେଳେ କାକା।
ବାହାଘର ପୂର୍ବରୁ।
ନାଇଁ, ହଁ।
ଆଚ୍ଛା, ତାପରଠୁ ଆଉ କିଛି କାମ ବେଶୀ କରିନାହାନ୍ତି?
ନାଇଁ, କଲେ ହେଲେ ବାଲାନ୍ସ ଟିକେ ଠିକ୍ ରହୁନାହିଁ ଗୋଡ଼ଟା।
ଦୋକାନ ଫୋକାନ କରିକି ବସିଲେନି?
ଗହଳି ସାହିରେ କଲେ ଏକା ଦୋକାନଟା ଚାଲିବ ଆମର।
ସେଇଠି କରି ବସିବ କ'ଣ?
ଏକଣା ଘରଟା ତ।
ଆଚ୍ଛା।
ହଁ।
ଆଉ ଗଳି ସାହିରେ କଲନି?
ଗହଳି ସାହିରେ ବୋଲେ ଇଆଡ଼େ ମା ବୁଢ଼ୀ ଜଣେ ରହୁଛି ଘରେ।
ବୁଢ଼ୀ ମା ଘରେ ଅଛନ୍ତି?
ହଁ।
ତାଙ୍କ କଥା ବୁଝୁଛନ୍ତି?
ହଁ, ସିଏ ହେଲେ ବୁଢ଼ୀଟା ପାରୁନାହିଁ ଏବେ ଆଉ।
ପୁରା ବୟସ 70 ପରେ।
ହଁ? ହଁ।
70 ପରେ।
80 ପରେ ହେଇଯିବ।
ଆଚ୍ଛା, ଆପଣଙ୍କର ବାହାଘର କେବେ ହେଲା?
ହଁ, ହେଲାଣି 8-9 ବର୍ଷ ହଉଛି ଆଉ।
ଆପଣ ବହୁତ ଖୁସି ଅଛନ୍ତି ବାହାଘରକୁ ନେଇକି। ବାହାଘର କଥା ପଡିଲା ମାନେ ଆପଣ ପୁରା ହସରେ ଗଦଗଦ ହେଇଯାଉଛନ୍ତି।
ନା ଭାଇ, 11 ବର୍ଷ ହେଲାଣି। ତାଙ୍କ ଝିଅକୁ କେତେ ବର୍ଷ? 9 ବର୍ଷ ହେଲାଣି।
ଆପଣ କେମିତି ବାହାଘର ହେଇଥିଲା?
ବୟସ କେତେ ହେଲା?
ସିଏ ଦ୍ୱିତୀୟ ପଢୁଛି।
ବଡ଼ ପାଟି।
କିଏ, କାହାକୁ?
ଝିଅ।
ଆପଣଙ୍କ ଗୋଟେ ଝିଅ ଅଛି?
ହଁ।
ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି? ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି? ଏବେ ଆମେ ଯଶୋଦାଙ୍କୁ ପଚାରିବା। ବୁଝି ହେଉଛି ମୋ କଥା? ଆପଣ ଟିକେ କହିବେ, ମୁଁ ଯାହା କହୁଛି ସେ ବୁଝିପାରୁଛନ୍ତି କି ନାହିଁ?
11 ବର୍ଷ ହେଇଗଲା ଆଙ୍କର।
11 ବର୍ଷ ହେଲାଣି ବାହାଘର। ଆରେଞ୍ଜ ମ୍ୟାରେଜ ହେଇଥିଲା। ସିଏ ଆଗରୁ ଦେଖା ଚାହାଁ ଥିଲା ତାଙ୍କର?
ଆଗ ଆସିଲା, ଘରେ ଦେଖାସୁଖା ହେଇକି ବିବାହପଣ କରିକି ଛାଡ଼ି ଦେଇଥିଲୁ।
ଆଚ୍ଛା, ବାହାଘରରେ ଆପଣଙ୍କର ହଁ ଥିଲା, ରାଜି ଥିଲେ? ତାଙ୍କ ଯୋଉ ବାହା ହେଲେ ମନ ଖୁସି ଥିଲା?
ମୁଁ ପଳେଇ
ଖୁସି ଥିଲା ମନ? ଖୁସି ଥିଲା?
ଥିଲେ ତ ଡାକି।
ଆପଣ ଜାଣିଥିଲେ ସିଏ କଥା କହିପାରନ୍ତିନି?
ଆଜ୍ଞା।
ବାହାଘର ପୂର୍ବରୁ ଜାଣିଥିଲେ?
ହଁ, ଆଗରୁ ଦେଖିଥିଲି ଆଜ୍ଞା।
ଆଚ୍ଛା, ଆପଣ କେମିତି ତାଙ୍କ ସହିତ କଥା ହଉଥିଲେ?
ହଁ।
କେମିତି କଥା ହୁଅନ୍ତି?
ନାଇଁ, ସେଇଠି ଦେଖିକରି ଆଜ୍ଞା ଆସିକରି ବାପାଙ୍କୁ ପଚାରିଲୁ। ବାପା ବୋଇଲା, ତମେ ମନ ପାଉଛି ବୋଲେ ମୁଁ ଦେବି ବୋଇଲା।
ତାଙ୍କ ବାପା?
ହଁ।
ଆଚ୍ଛା।
ଶ୍ୱଶୁର। ହଁ, ତମର ମନ ଅଛି ବୋଇଲେ ସିଏ ବେଡ଼ିଟା ଆଉ ପରେ ଏମିତି କହିବ ନାହିଁ ବୋଲି କହିଲା ଯେ।
ଆଚ୍ଛା।
ହଁ ବୋଇଲୁ ଆରୁ।
ଦେଖି ଆପଣ ବାହାହେଲେ?
ଆଜ୍ଞା।
ସେତେବେଳେ ବି କିଛି କରୁନଥିଲେ କାମ?
ନା।
କେମିତି ମାନେ ରୋଜଗାର ନଥିଲା, ଘର କେମିତି ଚାଲୁଥିଲା?
ହଁ, ରୋଜଗାର କୋଉଟା ପାରିଲାଟା କାମ କରାହଉଛି ଆଉ।
ତା ବାପା ଶ୍ୱଶୁର ଗୋଟେ ଛୋଟ ମୋଟ ଦୋକାନଟେ ଦେଇଥିଲେ, କିନ୍ତୁ ଦୋକାନଟା ଗଲେ ମଧ୍ୟ ବନ୍ଦ କରିକି ପଳେଇ ଆସିଲେ ଧୀରେ। ଦୋକାନଟାକୁ ଚଲେଇଥିଲେ ସିଏ, କିନ୍ତୁ ତା ବାଦ ବି ସିଏ ବନ୍ଦ ହେଇ ଆସିଲା ଧୀରେ ଧୀରେ।
ଆଚ୍ଛା।
ଦୋକାନ ଦେଇକି ତା ଝିଅକୁ ସିଏ ଦେଇଥିଲେ।
ଇଏ ଚଳୁଛନ୍ତି କେମିତି?
ଏବେ ଯାହା କିଛି କେମିତି କରିକି ଆଡ଼ଜଷ୍ଟ, ସେଇଟା ତ କିଛି ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସେ ବେନିଫିଟ୍ ପାଉନାହାନ୍ତି କି କୌଣସି ପ୍ରକାର ତାର ଲାଭ କିଛି ରହୁନି।
2 ମାସ ହେଲାଣି।
ଦିବ୍ୟାଙ୍ଗର ସାର୍ଟିଫିକେଟ୍ ଅଛି?
ଆଜ୍ଞା।
ଆପଣ ଦିବ୍ୟାଙ୍ଗ ବୋଲି ସରକାର ଗୋଟେ ସ୍ୱୀକୃତି ଦିଅନ୍ତି, ସାର୍ଟିଫିକେଟ୍ ଦିଅନ୍ତି।
ଅଛି।
ଆପଣଙ୍କ ପାଖରେ ସେଇଟା ସାର୍ଟିଫିକେଟ୍ ଅଛି?
ଆଣିଛି ଆଜ୍ଞା।
ଅଛି ଆପଣଙ୍କ ପାଖରେ?
ହଁ।
ଭତ୍ତା ପାଉଛନ୍ତି? ଭତ୍ତା ପାଉଛନ୍ତି?
ହଁ। ହଁ, 2 ମାସ ହେଲାଣି ମ୍ୟାଡ଼ାମ, ପଠେଇ ଦେଇଛନ୍ତି ବ୍ୟାଙ୍କକୁ।
କେତେ ଟଙ୍କା ଭତ୍ତା ମିଳେ ମାସକୁ?
500 ଲେଖା।
ନାଇଁ, ଆପଣଙ୍କର ଇଏ ଜଳନ୍ଧର ବାବୁ।
ତା ସହିତ ତମର ଭତ୍ତାଟା ତାର ମିଶିଛି କି?
ନାଇଁ।
ନାଇଁ, କାହିଁ ତ ମିଶେଇନ ଏତେ ବର୍ଷ ହେଲା ବାହାଘର?
ବୋଇଲେ ଇଏ କାର୍ଡ଼ଟା ଆଜ୍ଞା, ସେ ଆଧାର କାର୍ଡ଼ଟା କରେକ୍ସନ୍ ନ କଲେ କେମିତି ମିଶିବ ସେଇଟା କହ।
ନା, ସିଏ ପାଉଛନ୍ତି?
ସିଏ ବି ପାଉଛନ୍ତି ଭତ୍ତା? ଆଁ, ତାଙ୍କର ଭତ୍ତା?
ଆଧାର କାର୍ଡ଼ କରେକ୍ସନ୍ ତ କରିବା ଲାଗି ଆସିଲା ନାହିଁ, ଆଉ କ'ଣ କରିବୁ ମୁଁ?
ଆପଣ କହିପାରିବେ?
ସେଇଟା ଆମ କାନି ଆଧାର କାର୍ଡ଼
ଗୋଟେ ଥିବ ନା, ସାର୍ଟିଫିକେଟ୍ ମିଳିଥିବ?
ଆଘରେ ନେଇକି ଆକୁ ବ୍ରହ୍ମପୁର CDM ଅଫିସରେ ସାର୍ଟିଫିକେଟ୍ କରି ଭତ୍ତା ଲଗାଇ ଦେଇଥିଲି ଭଞ୍ଜନଗର। ତାର ଭତ୍ତା ମିଳିଥିଲା। ଶାଶୁଘର ଯେତେବେଳେ ଗଲେ ସେତେବେଳେ ଦେଲେ ନାହିଁ, ଭତ୍ତା କାଟିଦେଲେ। ଟ୍ରାନ୍ସଫର ଆମେ କରିଦେବୁ ବୋଲେ ତାଙ୍କେ ତ କାଗଜପତ୍ର କଲେ ନା, କୁଆଡ଼େ ଭତ୍ତା ତାଙ୍କ ସେଥିପାଇଁ ବନ୍ଦ ହେଇଗଲା।
ଯଶୋଦା କ'ଣ କହିବାକୁ
ଯଶୋଦା କ'ଣ କହିବେ?
ଖାଇବାକୁ ଦିଏ।
ଆପଣ ଟିକେ କହିବେ କ'ଣ ସେ କହିବା ପାଇଁ ଚାହୁଁଛନ୍ତି? ମାଇକ୍ ପାଖକୁ ନେଇ
ସେ କ'ଣ କହିଲା ତମେ କହିଦିଅ।
ଏଟା ସେ ଖାଇବାକୁ ଏଟା ଦେଲେ ଖାଉ ନାହିଁ, ଏମିତି ଖାଇଲା ନାହିଁ ଏମିତି ବୋଲି କହୁଛି ସେଇଟା।
କିଏ ଖାଇବାକୁ ଦେଲେ?
ଏଟା ଜୁଆଇଁଟା ସେଟା କହୁଛି।
ମାନେ ଇଏ ଖାଇବା ପାଇଁ ଦିଅନ୍ତି, ସେ ଖାଆନ୍ତି?
ଦି ଜଣଙ୍କ ଭିତରେ ଟିକେ ବୟସ ମାନେ ତାରତମ୍ୟ ଟିକେ ଅଧିକା ନା ଜଣା ପଡୁଛି। ହଁ, ତାଙ୍କୁ ଦେଖ।
15 ବର୍ଷ, 15 ବର୍ଷର ଗୋଟେ ତାରତମ୍ୟ ଅଛି।
ଇଏ ପାଠ ପଢିଛନ୍ତି ଯଶୋଦା କିଛି?
ନାଇଁ ଦିଦି, କିଛି ପଢିନି।
କିଛି ପଢିନାହାନ୍ତି?
ନାଇଁ।
ଆପଣ କ'ଣ କରନ୍ତି?
ମୁଁ ଏମିତି ମୂଲିଆ କାମ କରିକି ଚାଷ କାମ କରୁଛି।
ମା ତାର ଆଉ ଯଶୋଦାର ମା ଭଉଣୀ ଫୁଣି କିଏ ଅଛନ୍ତି?
ଆଙ୍କର ଯଶୋଦାର ଭଉଣୀ ହଁ ଦିଟା ଅଛି, ଭାଇ ଗୋଟେ ଅଛି।
ପାଠ ପଢୁଛନ୍ତି ସେମାନେ?
ହଁ।
ଆକୁ କାହିଁ ପଢେଇଲେନି ଆପଣ?
ଆକୁ ସେ ସମୟରେ ପଢ଼ାଇବାକୁ ବାଲିଗୁଡ଼ା ଛାଡ଼ିଯିବି ଅନାଥ ଆଶ୍ରମ ସେ ନେଇ ଯିବି ବୋଲାକୁ ତାର ମା ନିଜେ ମନା କଲା।
ଆମର ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଯୋଉ ପଢାପଢି ସ୍କୁଲ ସେ ପାଖରେ କିଛି ନଥିଲା?
ନାହିଁ ଦିଦି।
ଇଏ କ'ଣ ପାଠ ପଢିଛ ଜଳନ୍ଧର?
ଆଜ୍ଞା।
କ'ଣ ପଢିଛ ପାଠ?
ମୁଁ ପଞ୍ଚମ ଯାଏ।
ପଞ୍ଚମ ଶ୍ରେଣୀ?
ହଁ।
ତମର ରୋଜଗାର କୋଉଥିରେ କର? ମୂଲ ଲାଗ ଖାଲି?
ହଁ।
ନାଇଁ, ତମେ ଆଙ୍କ ଉପରେ କାହିଁକି ରାଗ, ଯଶୋଦାଙ୍କ ଉପରେ?
ନାଇଁ ତ, ମୁଁ
ଆମେ ଜାଣିଛୁ ଯେ ସବୁର ମୂଳ ଶତ୍ରୁ ସାର୍ ଗଣ୍ଡଗୋଳର ହଉଛି ଜିଭ, କଥା।
ନାଇଁ, ମୁଁ
କଥା ଖରାପ କହିକି ବା ଉଚ୍ଚ ସ୍ୱରରେ କଥାବାର୍ତ୍ତାରୁ ଝଗଡ଼ା ହୁଏ। ଏ ତ କିଛି କଥା କହିପାରନ୍ତିନି, ଶୁଣି ପାରନ୍ତିନି। ତମେ ତାଙ୍କ ପାଇଁ କଣ ପାଇଁ ରାଗ ତାଙ୍କୁ?
ମୁଁ ତ କେତେବେଳେ ରାଗ କରି
ନା କିଛି ରାଗି ନା, ମନକୁ କାହିଁ ପଳେଇଛି ବାପ ଘରକୁ?
ହଁ, ମୁଁ ତ ରାଗିକରି କେବେ।
11 ବର୍ଷ ହେଲାଣି ବାହାଘର ନା ନାଇଁ? କେତେ ବର୍ଷ ହେଲାଣି ବାପ ଘରକୁ ଗଲେଣି ସେ? ବାପ ଘରକୁ କେତେ ବର୍ଷ ହେଲାଣି?
ଅଧେ।
2 ବର୍ଷ କେତେ?
4 ବର୍ଷ।
4 ବର୍ଷ ହେଇଗଲା।
4 ବର୍ଷ ହେଲାଣି ସେ ନାହାନ୍ତି। ଏବେ ଗୋଟେ ଝିଅ।
ଏବେ ଲାଷ୍ଟ ପୁଅ।
ନାଇଁ,
ଗୋଟେ ଝିଅ, ଗୋଟେ ପୁଅ।
ଝିଅ
କେତେ ବଡ଼?
ଝିଅ ଏଇଟା ହେଇଛି।
8 ବର୍ଷ 9 ବର୍ଷ ହେଲାଣି।
9 ବର୍ଷ।
ଝିଅର ବୟସ କେତେ ବି ଜାଣିନାହାନ୍ତି, ପୁଅର ବୟସ କେତେ ଜାଣିନାହାନ୍ତି। ଆଉ ବାହା କାହିଁ ହଉଥିଲେ?
ତଥାପି ସେ କେତେ ଖୁସି ଅଛନ୍ତି ନା, ବହୁତ ଖୁସି ଯେ କେତେ ମାନେ ମୋର କହିବା କଥା, ପୁଅ ଝିଅ କାହା ପାଖରେ ରହୁଛନ୍ତି?
ଆଜ୍ଞା, ଆମ ପାଖରେ।
ପୁଅ ଝିଅ କାହା ପାଖରେ ରହୁଛନ୍ତି? ତମ ପାଖରେ?
ଝିଅ ରହୁଛି।
ମା ପାଖରେ?
ଝିଅ ବାପା ପାଖରେ ଅଛି, ପୁଅ
ନାଇଁ, ପୁଅ ମା ପାଖରେ ଅଛି।
ହଁ, ସେଇଆ ମୁଁ କହୁଛି।
ଝିଅ ଏବେ ଆପଣଙ୍କ ପାଖରେ ଅଛି?
ହଁ।
ମାନେ ମୁଁ ବୁଝିପାରୁନି ଏଭଳିଆ ଯୋଉ ଦମ୍ପତି ଇଏ କେମିତି ସଂସାର ଚାଲୁଥିବ, ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଯେ ଏଇ ଯୋଉ କିଛି ନ ଜାଣିବା ଭିତରେ କେମିତି ସଂସାରରେ ପୁଅ ଝିଅ ସବୁ ହେଇଗଲା, ସଂସାର କେମିତି ଚାଲିଛି ସେଟା ବି ଜଣା ନାହିଁ। ହଁ, ଖାଇବାକୁ କେମିତି ଦେଉଛ ଝିଅକୁ? କେମିତି ଦଉଛନ୍ତି ଝିଅକୁ? ଝିଅ ପୁରା ପାଠ ପଢ଼ିଲାଣି?
ହଁ।
ପାଠ ପଢୁଛି?
ହଁ।
କୋଉ କ୍ଲାସରେ?
ଦ୍ୱିତୀୟ।
ସେ କହୁଛି ମାରେ, ତାକୁ ମୁଁ ପଚାରୁଥିଲି।
କାହିଁକି ବସିକିରି ରହୁଛି, ଧାନ କାଟି ଯାଉନାହିଁ ବୋଲି।
ଧାନ କାଟି
ମାଇକଟା ପାଖକୁ ନେଇ।
ପିଲା ଧରିକି କେମିତି କି ଧାନ କାଟିଯିବ ସେଇଟା କହୁଛି ପରା।
କିଏ କିଏ ଯାଉନି?
ଏ ଝିଅଟା ଧାନ କାଟି ଯାଉନା ବୋଲି ଗାଳି କରୁଛି, ଗଲା ତାପରେ ଗଣ୍ଡଗୋଳ କଲା, ଏଇଟା ସେଇଟା କରୁଛି। ପିଲା ଛୁଆଟା ଧରିକି କିଏ କୁଆଡ଼େ ଯିବ ଝିଅଟା? କାହିଁ ଛୋଟ ଥିବ, କେମିତି ଯିବି?
ପୁଅଟା ଛୋଟ ଥିବ। କଣ ଜଳନ୍ଧର ବାବୁ, ଛୋଟ ପୁଅଟେ ଧରିକି ସେ
ମୁଁ କେବେ ସେମିତି ଗାଳି କରିଛି?
କରିନାହାନ୍ତି?
ନାଇଁ।
ଆଉ କେମିତି
ମୁଁ କାଟି ଯା ବୋଲି କେବେ କହି ନାହିଁ ତ।
ଆଉ କେମିତି କହିଲେ?
ଛୁଆଟା ଧରିକରି।
ଆଉ କଣ କହିଲେ?
ନାଇଁ, ମୁଁ
ନା ନା, ସିଏ ଆପଣ କହୁନାହାନ୍ତି ସେ କାହିଁକି ରୁଷିକି ବାପ ଘରକୁ ଗଲେ କୁହନ୍ତୁ। ଝିଅଟାକୁ ଛାଡ଼ିକି ସେ କାହିଁକି ଗଲେ?
ସେ ଧାନ କାଟିବାଟା ଛୁଆକୁ ଧରିକରି ଯା ବୋଲି ମୁଁ କେବେ କହିନି।
ନା ନା, କାହିଁକି ଗଲେ କୁହ। କାହିଁକି ଗଲେ?
ସେଇଟା ସେ ଚାଉଳ ପାଚରିବା ଠାଣୁ ଆକା ଇଏ ହେଇକରି ସିଏ ଯାଇଛି।
କଣଟା ଚାଉଳ?
ଭାତ ଖାଇଲା ନାହିଁ। ଚାଉଳ ସେ 5 ଲୋକ ହନ୍ତା ଇଏ କରୁଥିଲେ ସୁଦଟା, ସେଇଟାକୁ ଚାଉଳ ଦେବା, ଏଇଟା ପାଚଡ଼ି ଦେ ବୋଲୁନୁ, ସେଇଟା ସେ ଇଏ କଲା ନାହିଁ।
ସେଇଟା ମାନେ
ଆଜ୍ଞା ମଲା କାର୍ଯ୍ୟ,
ମଲା କାର୍ଯ୍ୟରେ, ମଲା କାର୍ଯ୍ୟରେ ଯୋଉ ସୁଧ ହଉଛି ଦଶାକୁ ଚାଉଳ ଦିଅନ୍ତି, ମାଂସ ଦିଅନ୍ତି, ଏସବୁ ଦେବେ ନା, ଛେଳି ଚାଉଳ ଏସବୁ ଦେବେ।
ନାଇଁ, ଛେଳି ଏବେ ଦିଆ ହଉନି ଯେ, ଆଗ ଛେଳି ଦେବା ହଉଥିଲା।
ତାଙ୍କୁ ପାଛୁଡ଼ିବା ପାଇଁ କହିଲେ?
ଆଜ୍ଞା।
ସେ କଣ କହିଲେ? ସେ
ସିଏ ତ ପାଚଡ଼ିଲା ନାହିଁ, ମା ମାନେ ପାଚଡ଼ି ଦେଲେ ସେଟା ମା ମାନେ ସେ ଟିକେ କହିଲେ, ସେତିକିରୁ ତ ସିଏ ରାଗି କରି ପଳେଇ ଆସିଛି, ଆଉ କ'ଣ, ମୁଁ ତ କିଛି କହିନି।
ତମେ ଯାଇଥିଲ ତାଙ୍କୁ ଆଣିବା ପାଇଁ? ଆଣିବାକୁ ଯାଇଥିଲ ରାଗିକି ସେ ପଳେଇଲା ପରେ?
ହଁ, ସେଇଟା କେତେ ଗଲା ପରେ ଯାକ।
କୁଆଡ଼େ ଯାଇଥିଲୁ? ସେ ଜିଗିନା ଗାଁରେ ଥିଲା, ଯାଇକିରି ପିଲା ଧରିକିରି କୁଆଡ଼େ ଗଲା ଖୋଜିଲେ, ଖୋଜିଲେ ତ ଗୋଟେ ହବ। ସ୍ତ୍ରୀ କରିବ କ'ଣ? ସ୍ତ୍ରୀ ଗଲେ ପୁରୁଷ ଦେଖିବେନି? ପିଲା କୁଆଡ଼େ ଗଲା? ଝିଅକୁ ଛାଡ଼, ପିଲା ତ ତାର ପୁଅଟା ନା। ସେଥିପାଇଁ ପଛରେ ଗୁଡ଼ା 6-7 ଦିନ ଜିଗିନା ଗାଁ ରହିଲା, ତା ଗୋସାଗୁଡ଼ା ରହିଲା, ତାପରେ ଘରକୁ ଆମେ ନେଇଯାଇଛୁ ଭାଲିଙ୍ଗାକୁ।
ଓହୋ, ତାଙ୍କ ଶାଶୁଘର ଛାଡ଼ିକି ସେ ଆପଣଙ୍କ ଘରକୁ, ବାପ ଘରକୁ ଯାଇନାହାନ୍ତି ସିଧା?
ହେଲେ ସୁଦ୍ଧା ଦେଖିଆଇନି ଆଜ୍ଞା। କୁଆଡ଼େ ଗଲା ମୋର ଭାର୍ଯ୍ୟା କି ସ୍ତ୍ରୀ କି ମୋ ପିଲାକୁ କୁଆଡ଼େ ଧରି ଗଲା, ସେ ଖୋଜିବା କଥା ନା, ସେଇଟା ଖୋଜି ନାହିଁ ନା ସେ ଟୋଟାଲ।
ଆଚ୍ଛା,
ଜମା ଆସିନାହାନ୍ତି 4 ବର୍ଷ ଭିତରେ ଥରେ?
ନାଇଁ ନାଇଁ, ବର୍ଷେ ହେଇକିରି ଏକା ଆଇଲା, କହୁ କହୁ ଆଇଲା। ତମେ ତ ନେଇଗଲ ଆମ ଘର, ତମ ଘର ତ ମୁଁ ନେଇନାହିଁ ଝିଅଟାକୁ, ମୁଁ ତ ତମ ଶାଳୀ ଘର ଏକା ନେଇଛି। ସେ ଝିଅଟା ମୋର ମଝିଆ ଝିଅଟା ଗୋସାଗୁଡ଼ା ଯାଇଛି, ତାଙ୍କ ଘରଟା ଏକା ଧରିକିରି ମୁଁ ଆଇଲି। ଜ୍ୱର ପର ହେଇଗଲେ ପୁଅ ନାତିଆଟା ଆଉ ଏ ଝିଅଟା ଧରିକିରି ଘରକୁ ଆଇଲି। ମେଡ଼ିକାଲ କ'ଣ କଲି ମୁଁ ନା, ମୋ ଝିଅ ଲାଗି ମୋତେ ବାଧିବ ନା।
ଯେ ଜଳନ୍ଧର, ଆପଣ ଯୋଉ ସେ ଯୋଉ କହୁଛନ୍ତି ସ୍ତ୍ରୀ ଚାଲିଗଲା ଘରୁ, କୁଆଡ଼େ ଗଲେ ବୋଲି ଖୋଜିଛନ୍ତି?
ଖୋଜିଗଲେ ଯେ ଆଜ୍ଞା, ସେ ଟିକେ ଏକା ଜିଗ୍ନା ଗାଁ ଏକା ଯାଇନି।
କେମିତି ଜାଣିଲେ?
ସେ ସବୁଆଡ଼େ ଖୋଜିଗଲା, ସେ ଗାଁ ଏକା ଯାଇନି, ଯୋଉଠି ସେ ଯାଇଥିଲା ସେଠିକି ସେ ଯାଇନି।
ପରେ ଦେଖ
ଆଉ ସବୁ ଜାଗା ବୁଲିଥିଲେ?
ଆଜ୍ଞା।
ଯୋଉ ଯୋଉ ଗାଁ ବୁଲିଥିଲେ, ଯୋଉ ଯୋଉ ଜାଗା ଯାଇଥିଲେ, ଆଗରୁ ସ୍ତ୍ରୀକୁ ନେଇକି କେବେ ବୁଲିବା ପାଇଁ ଯାଇଛନ୍ତି ସେଇ ଗାଁ?
ନା।
କେବେ ବାହାଘର ପରେ କେବେ ଯାଇଥିଲେ କହିଲେ?
କୁଆଡ଼େ କୁଆଡ଼େ ବୁଲିଲେ?
ଯାଇନୁ।
ଯାଇନାହାନ୍ତି?
ଜଳନ୍ଧର ବାବୁ, ଶୁଣନ୍ତୁ, ମୁଁ କ'ଣ ଦେଖୁଛି ବହୁତ ଖୁସି ଆପଣ ଅଛନ୍ତି। ସେ 4 ବର୍ଷ ହେଲା ବାପ ଘରେ, ଆପଣ ବହୁତ ଖୁସି ଅଛନ୍ତି। ସିଏ ଆପଣ ଥାଆନ୍ତୁ, ସିଏ ଥାଉ ବାପ ଘରେ।
ସେ ଆଉ ଗୋଟେ ବାହା ହେବେ।
ନାଇଁ, କ'ଣ କହୁଛନ୍ତି? ମୁଁ କ'ଣ କହୁଛି, ସେ ନ ଯାଉ। ନାଇଁ, ସେ କ'ଣ କହିବ, ସେ ଯିବନି ଆଉ ହେଲା। ଯଶୋଦା ଆଉ ନ ଯାଉ। ମୁଁ ଆପଣ ଏତେ ଖୁସି ଅଛନ୍ତି, ମୁଁ ଗୋଟେ ଶୁଖିଗଲା।
କ'ଣ କହୁଛନ୍ତି ମ୍ୟାଡ଼ାମ? କ'ଣ କହିଲେ ପରା?
ଯିବ ନାହିଁ ବୋଲେ ଯିବ ନାହିଁ, ଆଉ କ'ଣ କରିବୁ? ହଁ।
ହଁ, ଆପଣ କ'ଣ ଚାହୁଁଛନ୍ତି?
ଆମେ ନେବାକୁ ଚାହୁଁଛୁ, ସିଏ ଯିବ ନା ନାହିଁ କହ।
ତାଙ୍କ ଘରକୁ ଯାଇକି ଡାକିଥିଲେ ସେ ଆସିଥାନ୍ତେ?
ହଁ।
ତାଙ୍କ ଘରକୁ ଗଲେନି?
ମୁଁ ଯାଇନି କି?
ଯାଇଥିଲେ?
ଯାଇନି କି?
କେବେ ଯାଇଥିଲେ?
ଏବେ ମଝିରେ ଯାଇଥିଲି, ଆଗ ଥରେ ଯାଇଥିଲି।
କ'ଣ କହିଲେ ଯାଇକି?
ସିଏ ଯାକ ନାଇଁ ଏମିତି ଟାଣେ ନ, ମୁଁ ରହିବି ବୋଇଲା, ଆଉ କ'ଣ କହିବି?
ଏମିତି କରିକି ନାଇଁ?
ହଁ।
ଆଚ୍ଛା।
ମୋ ବାପା ଘରେ ଏକା ମୁଁ ରହିବି କହିଲା।
ଆଚ୍ଛା, ଆପଣ ବୁଝି ଯାଉଛନ୍ତି ସେ ଯାହା କହୁଛନ୍ତି ସେଇଟା ଖାଲି ମତେ କହିଲେ। ସେ ଯୋଉ ବାହା ହେଲେ, ଆପଣ ବାହାଘର ପରେ ପରେ ତାଙ୍କ କଥା ବୁଝିପାରୁଥିଲେ?
ହଁ, ଟିକେ ଟିକେ ବୁଝିବାର ହଉଥିଲା।
ନା ନା, ସେଇଟା ମୂଳ କଥାଟା ନା। ଆଗ ଦି ଜଣ ଦି ଜଣଙ୍କ କଥା ବୁଝିବା ଦରକାର। ଆପଣଙ୍କ କଥା ସେ ବୁଝିପାରୁଥିଲେ?
ହଁ।
ସେ ବୁଝିପାରୁଥିଲେ ଆପଣ ଯାହା କହୁଥିଲେ?
ହଁ, ଟିକେ ବୁଝୁଥିଲେ ଆଉ ଗୋଟେ ଗୋଟେ।
ତାଙ୍କ କଥା ଆପଣ ବୁଝିପାରୁଥିଲେ?
ହଁ, କୋଉଟା ବୁଝୁଥିଲି, କୋଉଟା ନାଇଁ ଆଉ।
ଆରେ, ନ ବୁଝିଲେ କ'ଣ ହଉଥିଲା? ନ ବୁଝିପାରିଲେ ପୁଣି ଆଉଥରେ ପଚାରୁଥିଲେ, ବୁଝିବା ପାଇଁ ଚେଷ୍ଟା କରୁଥିଲେ?
ହଁ, ଆଉଥରେ।
ଖାଲି ଏତିକି ଜାଣିବା ପାଇଁ ମୁଁ ଚାହୁଁଛି ଯେ ଯୋଉ କଥା ନ କହିପାରିବାଟା ଆପଣ ଦି ଜଣଙ୍କୁ ଆହୁରି ପାଖକୁ ଆଣିଦେଲା, ମାନେ କଥାଟାକୁ ତାଙ୍କର ଜାଣିବା ପାଇଁ ଆଉ ଟିକେ ଆପଣ ତାଙ୍କ ପାଖକୁ ଗଲେ ନା ସେଇଟା ଆହୁରି ଦୂରେଇ ଦେଲା ଆପଣଙ୍କୁ?
ନାଇଁ, ଦୂରେଇ ଦି।
କୋଉଠି ଦେଖିଲ ତାକୁ, କେମିତି ବୁଝେଇଲ ତାକୁ, କ'ଣ ମୁଁ ଟିକେ କହିଲ?
ସେ ମାଉସୀ ଘରକୁ ଆସିଥିଲା, ମାଉସୀ ଘରକୁ ଆସିଥିଲା, ସେଠି ଦେଖିଗଲୁ। ସେଇଠୁ ସେ ନାନୀ ହେଲେ ପଚାରିଲା, ଆଇବୁ କି ନାହିଁ? ହଁ ବୋଇଲା। ସେ ଆଉ ଜଣେ ଭାଇନା ଥିଲା, ସିଏ ହେଲେ
ସିଧା ଚାହିଁକି କୁହନ୍ତୁ। ହଁ, ଉପରକୁ ଚାହିଁକି କୁହନ୍ତୁ।
ହଁ, ଜଣେ ଆଉ ଥରେ ସେ ଭାଇନା ହେଲେ କହିଲା, ଆସିବୁ ନା ନାଇଁ ଲୋ ଝିଅ? ହଁ, ବାପାକୁ ଏମିତି ଟାଣକୁ ପଚାରିଲି ଯେ ଆମେ ସେଇଟା ପଚାରି ଗଲୁ ବାପାକୁ ଯାଇକିରି।
ଆଚ୍ଛା।
ହଁ ହଁ।
ଯାଅ ଯାଅ, ବଢ଼ିଆ ବଢ଼ିଆ କଥା ସାର୍। ଏଭଳି ଗୋଟେ ସୁନ୍ଦର କିନ୍ତୁ ଅଲଗା ଧରଣର ଯୋଡ଼ି, ଆପଣଙ୍କୁ କ'ଣ ଲାଗୁଛି?
ତୁମେ ତାକୁ ଭଲ ପାଇକି ବାହା ହେଇଛ ତ, ଆଉ ସେ ବର୍ତ୍ତମାନ ଯାଇକି ତାଙ୍କ ବାପାଙ୍କ ପାଖରେ ରହୁଛନ୍ତି, ତୁମେ ଯାଇକି ଆଣୁନ ତାଙ୍କୁ?
ସିଏ ତ ନାଇଁ କରୁଛି ଆଜ୍ଞା।
ନାଇଁ କରୁନି। ଏବେ ପଚାର ତ, ଆସିବ କି ନାଇଁ?
ସେତେବେଳେ ପଚାର।
ଠାରରେ ଏବେ ପଚାର।
ଠାରରେ ପଚାର।
ଠାରରେ ପଚାର।
ଠାରରେ ପଚାର।
ନାଇଁ, ଏମିତି କରୁଛି।
ନାଇଁ, ତୁମେ ପଚାର ତ।
କେମିତି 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 ଆଉଥରେ?
ଆଜ୍ଞା।
କେମିତି ନାଇଁ କରେ?
କରୁଛି।
ଆଚ୍ଛା।
ନା, ତୁମେ ଏବେ ପଚାର।
ଆଉଥରେ ପଚାରିଲେ ସାର୍ କହୁଛନ୍ତି, ଗୋଟେ ଥର ପଚାର ଯାଉ। ଜଳନ୍ଧର ବାବୁ, ଗୋଟେ ପଚାରିଲେ।
ଗୋଟେ ଥର ପଚାର।
ମୁଁ ଆଜି ବି ତମକୁ ଭଲ ପାଉଛି, ଚାଲ ଯିବା।
କୁହ।
ସେ ବି ହସୁଛନ୍ତି, ଇଏ ବି ହସୁଛନ୍ତି, ଏଠି ଅସୁବିଧାଟା କ'ଣ ରହିଲା? ତ ଦି ଜଣ ଯାକ ହସୁଛନ୍ତି ତ ବଢିଆ କରି ଘର ସଂସାର ଚାଲିବା କଥା। ଯଶୋଦା, ହସଟା ତ ବଢିଆ ଅଛି, ତମେ ବି ବଢିଆ ହସୁଛ, ଅସୁବିଧା କୋଉଠି?
ବାପା କ'ଣ କହୁଥିଲା? ବାପା କ'ଣ କହୁଛି?
ହଁ।
ଆପଣ ତାଙ୍କୁ କୁହନ୍ତୁ, ବୁଝାନ୍ତୁ କ'ଣ ସେ କହୁଛନ୍ତି, ତାଙ୍କୁ ବୁଝାନ୍ତୁ।
କ'ଣ କହିଲେ?
କ'ଣ କହିଲେ ସେ?
କଣ କହୁଛି?
ଆଜ୍ଞା।
ସେ କ'ଣ କହୁଛନ୍ତି?
ବାପା କହିଥିଲେ ମଦ ଆଣ ଆଉ ଝିଅକୁ ଧରିଯାଅ ବୋଲୁଥିଲେ ସେଇଟା। ହଁ, କୋଉଠି କୋଉଠି ଏମିତିଟା?
ଆପଣ ମଦ ପିଅନ୍ତି ସେ କହୁଛନ୍ତି?
ନାଇଁ, ମୁଁ ମଦ ଜନ୍ମରୁ ନାହିଁ ଆଜ୍ଞା, ଟୋଟାଲ।
ମଦ
ରାଣ ପକା ବୋଇଲେ ଷ୍ଟେଜ ଉପରେ ମୁଁ ରାଣ ପକାଇ କରି କହିବି।
ବଢିଆ ବଢିଆ କଥା।
ଆଜ୍ଞା।
ସେ ମଦ ପିଅନ୍ତିନି?
ମଦ ପିଇବାର ନାହିଁ, ମାଂସ ମାଛ ଖାଇବାର ନାହିଁ। ହଁ।
ହଁ, ବଢିଆ ଲୋକ ଆଉ କଣ।
ଆଜ୍ଞା।
ମାନେ ଆଇଁଷ ବି ଖାଆନ୍ତିନି, ମଦ ବି ନାହିଁ, ଖାଲି ମଝିରେ ମଝିରେ ତାଙ୍କୁ ବାଡାନ୍ତି।
ନା, ମଝିରେ ମଝିରେ କୋଉଟା ମୁଁ ବାଡେଇଛି ଆଜ୍ଞା?
ଆଉ ଆଉ ନହେଲେ ସେ ରାଗି କାହିଁ ପଳେଇଲେ?
ପଚାରନ୍ତୁ। ନାଇଁ, ମୁଁ ଟୋଟାଲ ନାହିଁ।
ପଚାରିଆ, ଶୁଣ ଯଶୋଦା।
ବେକାରୀ ବେକାରୀ ମତେ ମଦ ଖାଉଛି, ମତେ ପିଟୁଛି, ମୁଁ ତ ମଦ ଖାଉନି।
ହଁ, ମାରୁଛି।
ଦିଥର ମାରୁଛି ସେ କହୁଛି।
ହଁ, ମୁଁ ମଦ ପିଇକିରି ମାରୁ।
ନା ନା, ମଦ ପିଇ ନାହାନ୍ତି।
ପିଇକିରି ନୁହଁ, ଦିଥର
ମଦ ନ ପିଇକି ବାଡ଼େଇଛି ବୋଲି କହୁଛି। ହଁ ତ।
ଦିଥର ବାଡେଇଛନ୍ତି?
ହଁ ତ, ହଁ କହିଦେ, ହଁ କହିଦେ।
ନା, ଆପଣ ମଦ ପିଅନ୍ତିନି ସେ କଥା କହୁଛନ୍ତି ସେ। ଆପଣ ମଦ ପିଅନ୍ତିନି, କିନ୍ତୁ ବାଡେଇଛନ୍ତି ଦିଥର।
ନାଇଁ, ଏବେ
ବୁଝେଇ ଦେଇଥିବୁ କେତେବେଳେ, ଆଉ ସେ ବାଡେଇନେ ବୁଝେଇ ଦେଇଛି କେତେବେଳେ।
ନାଇଁ, ତମେ କାହିଁକି ଏମିତି ହଉଛ? ଏତିକି ଏଇଟା ମୁଁ ପିଟିଛି।
ଓହୋ, ଏମିତିଆରେ? ସେଟା ମଜାରେ, ଏଇ ସେଟା ଥଟ୍ଟାରେ ମଜାରେ ଗୋଟେ ଏମିତି ହେଇଯାଇଛି, ଏମିତି ନା?
ମୁଁ ତ ଏମିତି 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 କରି କେବେ ବାଡେଇ।
ସେଟା ମାଡ଼ ନୁହେଁ, ସେଟା ସେମିତି ହୁଏ, ଟିକେ ଟିକେ କଥା, ଆଉ ସେଟାକୁ ଧରିଲେ ହବ କି?
ଯା ପଳା ବୋଲି କହିଲା ବୋଲଛି।
ସେ ଯା ପଳା କହିଲା ପଳେଇଲା, ଆ ପଳା।
ନାଇଁ, ଛୁଆକୁ ଧରିକିରି ସେ ପଳେଇ ଆସିଛି। ଆଉ ହଁ, ପଳା।
ଛୁଆକୁ ଧରିକି? ଛୁଆକୁ ଧରିକି ପଳା। ସିଏ କହୁଛନ୍ତି ଛୁଆକୁ ଧରିକି ତୁ ଘରୁ ପଳା, ତୋ ବାପ ଘରକୁ ପଳା ବୋଲି କହିଲେ। ଆପଣ ଏମିତି କହନ୍ତି? ଆପଣ ବା ଭଲ ପାଇଥିଲେ?
କେବେ କହିଥିଲି?
ଆପଣ ଭଲ ପାଇକି ଆସିଥିଲେ?
ସେ ସମୟରେ ଏକା ଧରିକିରି ଆସିଥିଲେ ଆଜ୍ଞା, ସେ ଯାଇଥିଲେ ପୁରା, ସେ ସମୟରେ ଏକା ଯାଇଥିଲେ, ସେ ଯାଇକିରି ପୁରା ଆସିଛି ଆଉ।
ଆପଣ କେବେ ବୁଝେଇବା ପାଇଁ ତାଙ୍କୁ ଚେଷ୍ଟା କରିନାହାନ୍ତି?
କେତେ ବୁଝାଇଲେ ସେ ତ ହସିବ ଆଜ୍ଞା, ହଁ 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 କାଲି କରିବା, କୋଉଟା ଉତ୍ତର ପ୍ରଶ୍ନ ଦେବ ନାହିଁ, କେତେ କହିବି ଆଜ୍ଞା।
ଆଚ୍ଛା, ସେ ଆପଣ ଖାଲି ଏତିକି କୁହନ୍ତୁ, ଜୋଇଁ ଯୋଉ ଜୋଇଁ ଆପଣଙ୍କର ଜୋଇଁ ମଣିଷ ହିସାବରେ କେମିତିଆ?
ମଣିଷ ଉପରେ କଥାବାର୍ତ୍ତାରେ ଏମିତି ଦେଖିକିରି ଭଲ। ଆଉ ସିଏ ତ କୋଉଟା କହିଲେ ହଁ, ଏଇଟା କାମ କରିବୁ ବୋଲେ ହଁ, ସେଇଟା କରିବୁ ବୋଲେ ହଁ, ଆଉ କାହିଁ ଗଣ୍ଡଗୋଳ କଲୁ ହଁ।
ନା, ଆପଣ ବେଷ୍ଟ କହିଲେ।
ହଁ କରିବି।
କାଲି ଆଉ ଗୋଟେ କଣଟା କହିଲେ, ହସି ଦେଇକି?
ହଁ, ହସି ଦେଇକି ସେଟା କହିବ କାଲି।
ଜଳନ୍ଧର ବାବୁ, ଆପଣ ଜଣେ ବଢିଆ ମଣିଷ, ଚମ୍ପିଆନ ମଣିଷ।
ଆଜ୍ଞା।
ହେଲା, ଆପଣଙ୍କ ହସଟା ହଉଛି କୋଟିଏ ଟଙ୍କା।
ଆଜ୍ଞା।
ସେଇ ହସ ଦେଖିକି ସେ ଭଲ ପାଇଯାଇଛନ୍ତି।
ଜର ହଉଥିଲା
ବେଳକୁ ମୁଁ ମହାପ୍ରଭୁକୁ ନେଇଛି ନା ନାହିଁ, ଗୁଣିଆ ଟାଣକୁ ନେଇଛି ନା ନାହିଁ?
ଆପଣ କୁହନ୍ତୁ, ତାଙ୍କୁ ବୁଝାନ୍ତୁ।
ଆଜ୍ଞା।
ଥାରରେ ବୁଝାନ୍ତୁ।
ହଁ।
କଣ?
ଆଗ ଏମିତି ଏମିତି ହେଲା ବେଳେ ତ ମୁଁ ସବୁଦିନ ନେଉଥିଲି କରିବା ପାଇଁ, ଧରିକରି ଯାଉଥିଲି ଛୁଆକୁ।
ଆପଣ ଝଡ଼ା ଫୁଙ୍କା କରୁଥିଲେ? ଝଡ଼ା ଫୁଙ୍କା କଣ ସେ ଜ୍ୱର ଭଲ ହୁଏ?
ନାଇଁ ଆଜ୍ଞା, ସେ ଇଏ ମହାପୁରୁଟା ବାହାରିଥିଲା, ଭଲ ହେଲା ମାତ୍ର ସେଇଟା ସେତିକିରୁ।
ଔଷଧ ଖାଇଲେ ଆପଣ ସେଇଠି ରହିଯାଇଛନ୍ତି?
ଆଜ୍ଞା।
ଆରେ ଡାକ୍ତରଖାନା ନାହିଁ ପାଖରେ?
ନାଇଁ, ଡାକ୍ତରଖାନା ନେଇ ଯେ ସେଥିରୁ ଭଲ ହେଲା।
ନା, ତମର ସେ ଗାଁରେ ଯୋଉ ମହାପ୍ରଭୁ ବାହାରିଲେ, ଯୋଉ ହାଡ଼ଫୁଟି କହୁଛ ତ, ଚିକେନ ପକ୍ସ ବାହାରିଲେ କାହାକୁ କିଛି ଔଷଧ ନ ଦିଆ ହୁଏନି, ଖାଲି ଗୁଣିଆ ଫୁଙ୍କେ। ସେ ଗାଁରେ ସମସ୍ତଙ୍କର ସେମିତି ହୁଏ?
ହଁ, ସେମିତି କୋଉଟା ହଉଛି କି ସେମିତି ନାହିଁ।
ସମସ୍ତେ ଭଲ ହେଇଯାନ୍ତି?
ହଁ।
ଡାକ୍ତର ପାଖକୁ କେହି ଯାଆନ୍ତିନି?
ଯାଉଛନ୍ତି ଯେ।
ଆଉ ତାହେଲେ ଆପଣ ଗଲେନି?
ଯାଉଛନ୍ତି, ତମେ
ନାଇଁ, ସେତିକିରୁ ଟିକେ ଭଲ ହେଲା ଯେ ନାଇଁ ଗଲୁ।
କେତେ ଟଙ୍କା ରୋଜଗାର କରୁଛ ଦିନକୁ?
ମୁଁ କୁଆଡ଼େ ରୋଜଗାର କରିବି ମ୍ୟାଡ଼ାମ?
ଆଉ ତାକୁ ନେଲେ କଣ?
ଆମର ତ କିଆ ଆଜ୍ଞା ବଳ ନାହିଁ, ରୋଜଗାର କରିବି।
ଆଉ ଖାଇବ ଯୋଉ ଏବେ ଯୋଉ ଚଳୁଛ, ମା ବୁଢୀ ମା ଝିଅ କେମିତି ଖାଉଛ, କଣ ଚଳୁଛ? ତମ ଚାଷ ଜମି ଅଛି? ଚାଷ ଜମି ଅଛି?
ଚାଷ ଜମି ଥିଲେ ହେଲେ କରିବା ଲୋକ କି?
ନା, କେମିତି ଖାଉଛ ବର୍ତ୍ତମାନ ଯୋଉ ତିନି ଜଣ ଅଛ, କେମିତି କଣ ଖାଉଛ? ଏଇ ଯୋଉ ମିଳୁଛି ଯୋଉ ଚାଉଳ?
ହଁ, ମିଳୁଛି, ସେ ଯାକ ଧାନ ରୁଆ ରୁଇ କରୁଛନ୍ତି।
ମାନେ ଚାଷ କିଛି ଅଛି ଆଉ?
ହଁ, ଭାଇମାନେ କରୁଛନ୍ତି।
ଭାଇମାନେ, ଭାଇମାନେ ବି ଅଛନ୍ତି ଘରେ?
ହଁ।
କେତେ ଭାଇ?
ଆମେ ଦି ଭାଇ ହଉଛୁ, ବଡ଼ଟା ଅଛି।
ସିଏ ଘର ସମ୍ଭାଳୁଛନ୍ତି?
ହଁ, ସେ ଆମର ବୁବାର ପୁଅ ମାନେ ସବୁ ରୁଆ ଗୋଡ଼ା କରିଦଉଛନ୍ତି।
ଝିଅକୁ ସ୍କୁଲରେ ପଢଉଛ?
ଦ୍ୱିତୀୟରେ ପରା।
ଦ୍ୱିତୀୟରେ ପଢୁଛି। ଆଉ କୋଉଠୁ ପଇସା କେମିତି ଆସୁଛି ତମର?
ପଇସା
ନାଇଁ, ଏମାନେ ଯଦି ଯିବେ ତମ ଘରକୁ, ଇଏ ଆଉ ତାଙ୍କ ପୁଅ ଯିବେ, ତମେ ତାଙ୍କୁ ଖାଇବା ସହିତ ପିଲାର ପାଠ ପଢା କେମିତି କୋଉଠୁ କରିବ?
ଆଉ ମୋର ଦାୟିତ୍ୱ ସେଇଟା।
କେମିତି କରିବ ମୁଁ ପଚାରୁଛି ପରା।
ମୁଁ ପରା କରିବି ଆଜ୍ଞା।
କେମିତି କରିବ?
ଆମେ କୁଆଡ଼େ ହେଲେ ପଇସା ରୋଜଗାର କରି କରିବାଟା କରିବୁ ଆମ ପିଲା।
ନା, ସେମିତି କହିଲେ କଣ ହବ କି?
ଆଜ୍ଞା।
ତମେ କରିବ ବୋଲି କଣ କରିକି ନ ରୋଜଗାରଟା ନ ଦେଖିଲେ କରିପାରିବନି।
ସେ କହିପାରିବେନି।
ଆପଣଙ୍କ କରିଛ କିନ୍ତୁ ରୋଜଗାର କରୁଛ?
କହିପାରିବେନି।
ଆଜ୍ଞା।
ଭିତରେ ଭିତରେ?
ହଁ, ପାରିଲାଟା କୋଉଟା କରାହଉଛି।
କିଛି କଳା ବେପାର?
ଆଜ୍ଞା।
କଳା ବେପାର ଅଛି?
ନାଇଁ, କଳା ବେପାର
କହୁନ କାହିଁକି ଆମକୁ, କୋଉଥିରେ ରୋଜଗାର କରିବ?
କଣ କରିବ ଆଜ୍ଞା? ସେ ଯାକ କଣ କରି କରି ଲାଭଟା କଣ?
କହି ଲାଭ କିଛି ଆମେ ଲାଭ ଜାଣିଲେ, ତମେ ରୋଜଗାର କରୁଛ ବୋଲି ଜାଣିଲେ ଆମେ ତାଙ୍କୁ କହିବୁ ଯେ।
ନାଇଁ, କଳା ବେପାରରେ କିଛି ଆମର ଫାଇଦା ନାହିଁ।
ନାଇଁ, ଫାଇଦା ନାହିଁ।
ଆଉ
ସେ ବେପାର କଣ କରିବୁ?
ଜୀବନଟା ବଢିଆ ଚାଲିଛି। ନାଇଁ, କିନ୍ତୁ ଜଳନ୍ଧର ବାବୁ, ଏଇ ଯୋଉ ଜ୍ୟାକେଟକୁ ଧୋତି, ତା ସାଙ୍ଗରେ ଏଇ ଯୋଉ ଜୋତା, ବଢିଆ ମ୍ୟାଚିଂ କରିକି ପିନ୍ଧିଛନ୍ତି କିନ୍ତୁ।
ପୁରା ମାନେ ସିନେମା ହିରୋ ଭଳିଆ ଦିଶୁଛନ୍ତି।
ଭଲ ଲୋକ ଜଳନ୍ଧର, ବହୁତ ଭଲ ଲୋକ, ଖୁସମିଜାଜ ଲୋକ। ମୋର କହିବା କଥା, ଗୋଟେ ସ୍ତ୍ରୀ ଯଦି ନ ଜାଣିବ ଯେ ମୁଁ ସ୍ୱାମୀ ଘରେ ମୋର ଖାଇବା ପିଇବା ବା ମତେ ସୁରକ୍ଷିତ, ମୁଁ ମତେ ବାଡେଇବେନି ମାରିବେନି, ସେ ନ ଜାଣିଲେ ସିଏ ଯିବନି। ଆମେ ବି କହିବୁନୁ କେବେ ସେ ଯାଉ ବୋଲି। କାହିଁକି ସେଥିପାଇଁ ମୁଁ କହୁଛି, ତମେ ଆମକୁ ଏଠି ସମସ୍ତଙ୍କ ଆଗରେ କୁହ, ତମେ ତାକୁ ନେଲେ, ପୁଅକୁ ନେଲେ କେମିତି ଭଲରେ ରଖିବ କହିଲେ ଯାଇକି ସେ ଯିବ ନା। ସେଇଟା ମୁଁ ଜାଣିବାକୁ ଚାହୁଁଛି।
ମୋର ତ ଆମର ତ ମୋର ବିଶ୍ୱାସ
ତାର ହିଡେନ୍, ଆଉ ସେ ତାର ଇନକମ୍ କିନ୍ତୁ ଅଛି। ସେ ଯୋଉ ହିଡେନ୍ ରୋଜଗାରଟା ସେ ଡିସକ୍ଲୋଜ କରିବାକୁ ଚାହୁଁଛି।
ଆଚ୍ଛା।
ନାଇଁ, ଗୋଟିଏ କଥା, ଏଠି ମୁହଁରେ ହସ, ଏତେ ହସ ଦି ଜଣଙ୍କ ମୁହଁରେ, କୋଉଠି ନା କୋଉଠି ଭିତରେ ଯୋଉ କଷ୍ଟଟା ଅଛି, ଦୁଃଖଟା ଅଛି ପରିବାରଟା ଭିତରେ, ସେ କଷ୍ଟଟା ବି ଦିଶୁଛି ଆମକୁ।
ଆଜ୍ଞା, ସଦାବେଳେ ଦୁଃଖ।
କିନ୍ତୁ ଏ ହସ ଭିତରେ କଷ୍ଟଟା ଲୁଚିଯିବା କଥା। ଏଇ ଯୋଉ ହସଟା ରହୁଛି ଜଳନ୍ଧର ବାବୁ, ଇଭେନ୍ ଯଶୋଦାଙ୍କ ମୁହଁରେ ଯୋଉ ମଝିରେ ମଝିରେ ଆମେ ହସ ଦେଖୁଛୁ, ସେ ହସଟା ଏତେ ସୁନ୍ଦର ହସ, କାରଣ ମନଟା ବହୁତ ଭଲ ଦି ଜଣ ଯାକଙ୍କର। ତେଣୁ ସେଇ ହସ ଭିତରେ ଏଇ ସବୁ କଥା ଭୁଲିଯିବା ଉଚିତ, ସବୁ ଦୁଃଖ ତା ଭିତରେ ରହିଯିବା ଉଚିତ। ଯଶୋଦାଙ୍କୁ ଆମେ ପଚାରିବା, ଯଶୋଦା କ'ଣ ଚାହୁଁଛନ୍ତି ଆମେ ଜାଣିବା ଦରକାର। ତମେ କ'ଣ ଚାହୁଁଛ? ଆପଣ କହିଲେ, ହଁ, କ'ଣ ଚାହୁଁଛ?
ଯିବ କହୁଛି।
ଯିବେ? ଆମେ ଏବେ ଫ୍ୟାମିଲି କାଉନସିଲର ଦୀନବନ୍ଧୁ ବାବୁଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା। ଦୀନବନ୍ଧୁ ବାବୁ ଆସନ୍ତୁ। ମୁଁ ବୁଝିପାରୁନି, ସେ ତ ହସୁଛନ୍ତି ବି, ଏପଟେ ବେଳେବେଳେ ବହୁତ ମନ ଦୁଃଖ ବି କରୁଛନ୍ତି। ତେଣୁ ବାପା ହିସାବରେ ଆପଣଙ୍କୁ ବି ବହୁତ କଷ୍ଟ ହେଉଥିବ ତାଙ୍କୁ ଦେଖିକି।
କ'ଣ କଷ୍ଟ ହବ ନା ଆଜ୍ଞା, ହବ। କାମ ଧାମ ଏ ଯା ରନ୍ଧା ବାଡ଼ି ଏ ଯା କରିବ, ଇଚ୍ଛା ପଡ଼ିଲେ ମନେ ହେଲେ ରାଗିକି ତା ମା କହିଲେ ଗାଳି ଗୁଳା କରିବ, ଇଚ୍ଛା ପଡ଼ିଲେ ମୁଁ ତା ଶାଶୁ ଘର ଯିବି ନା କୁଆଡ଼େ ଯିବି ବୋଲିବ, ଏମିତି ତ ଇଏ ହେଉଛି ଆଉ କ'ଣ।
ବଡ଼ ଝିଅ ହିସାବରେ ତାଙ୍କ ସାନ ଭାଇ ଭଉଣୀମାନଙ୍କୁ କେମିତି ସେ ମାନେ ସ୍ନେହ ଶ୍ରଦ୍ଧା ଏବଂ ଘରର ବଡ଼ ହିସାବରେ ସେ କ'ଣ ଦାୟିତ୍ୱ ବା ରୋଷେଇବାସ ବା କ'ଣ, ଆପଣ ଝିଅ ବେଳେ କ'ଣ ଆପଣଙ୍କୁ ଲାଗୁଥିଲା ସେ ଜଣେ ବୋହୂ ହେଇକି ବା ସ୍ତ୍ରୀ ହେଇକି ଯଦି ଯାଏ ତାହେଲେ ତାଙ୍କ ଘରକୁ ସେ ସମ୍ଭାଳି ପାରିବ ଏବଂ ସେ ଦାୟିତ୍ୱ ନେଇପାରିବ, ଏଇଟା ଆପଣ ଜାଣିଥିଲେ?
ଏଇଟା ତ କରିବ କି ନାହିଁ ବୋଲି ମୁଁ ଜାଣିନଥିଲି ଆଜ୍ଞା। ଗଲା ମାତ୍ର କରୁଥିଲା ଯେ କେମିତି ହେଲା, ତାଙ୍କ ଗଲେ ବନ୍ଧୁବାନ୍ଧବ ଗଲେ ଭଲ ମନ୍ଦ ଏମିତି ରନ୍ଧାବାଢ଼ା ଚା ପାଣି ଦେବାର ଜାଣିବ ଏବେ ମଧ୍ୟ।
ରୋଷେଇବାସ କରୁଥିଲେ ଘରେ, ଆପଣଙ୍କ ଘରେ କରୁଥିଲେ, ଦାୟିତ୍ୱ ନେଇକି ଯାହା କାମ କରିବା କଥା କରୁଥିଲେ।
କରୁଥିଲେ।
ମାନେ ଆପଣଙ୍କର ତାଙ୍କ ଯୋଉ ଭାଇ ଭଉଣୀକୁ ଯେମିତି ସ୍ନେହ ଦେବା କଥା, ଯେମିତି ଭଲ ପାଇବା କଥା, ସେଗୁଡ଼ା ସବୁ ଥିଲା?
ହଁ, ଥିଲା।
ତାମାନେ ଦାୟିତ୍ୱବାନ ଝିଅ, ଏମିତି ନୁହେଁ କି ଦାୟିତ୍ୱ ନେଇପାରିବେନି ବା ଶାଶୁ ଶ୍ୱଶୁରଙ୍କ କଥା ବୁଝିପାରିବେନି, ସେମିତି ତ ନୁହେଁ ନା?
ଶାଶୁ ଶ୍ୱଶୁରଙ୍କର କଥା ଆଗ ବୁଝୁନଥିଲା ଆଜ୍ଞା, ସବୁ କରୁଥିଲା। କ'ଣ ଝଗଡ଼ା ହେବାର ତ ଯେ ଯାଉନଥିଲେ, ଗଲା ନା ଯାଇନା ଯାଇନା। ଆଉ
ଆପଣ ହିଁ କହିପାରିବେ କ'ଣଟା ଝଗଡ଼ା?
ଝଗଡ଼ା ତ କିଛି
ଯୋଉ 4 ବର୍ଷ ହେଲାଣି ସେ ନାହାନ୍ତି, ଆପଣ ତ କିଛି ଜାଣିଥିବେ ଯେ ଏଇ କାରଣ ପାଇଁ, କେବଳ ଗୋଟିଏ କାରଣ ପାଇଁ ସେ ଯାଇନଥିବେ। ତା ପୂର୍ବରୁ ଏମିତି ଗୁଡ଼ାଏ ଘଟଣା ଘଟିଥିବ ଯୋଉ କଥା ଗୁଡ଼ା ତାଙ୍କୁ କଷ୍ଟ ଦେଇଛି, ଏବଂ ଏଇଟା ଗୋଟେ ତା ଭିତରେ ମିଶିଗଲା ବେଳକୁ ବହୁତ କଷ୍ଟ ଯେତେବେଳେ ହେଲା ସେ ଘରକୁ ପଳେଇଲେ।
ନହେଲେ ସେ ଯିବେନି କାହିଁକି କହୁଛି?
ନହେଲେ କାହିଁକି ଘରକୁ ଯିବେ?
ମୁଁ ତ
ଆପଣ ତ ଭାବିଥିବେ ନା ଏଇଆ ଏଇଆ ଘଟଣା ତା ସହିତ
ପଦ ଏକା କହିଛି, ସେତିକିରୁ ତ ନାଇଁ ଆଉ କିଛି କୁହା ହେଇନି।
ଆପଣଙ୍କ ବାପା ମା ତାଙ୍କୁ କ'ଣ କୁହନ୍ତି? ଆପଣଙ୍କ ବାପା ମା?
ମା ତ ଏଇ କାନି ଘର ଅଛି ଆମର।
ମା ତାଙ୍କୁ କେମିତି ବୋହୂ ହିସାବରେ ବ୍ୟବହାର ମାଙ୍କର କ'ଣ କେମିତି?
ମା ଅଲଗା ରୁହନ୍ତି, ଏ ଅଲଗା ରୁହନ୍ତି।
ଅଲଗା ଥିଲେ।
ମା ପାଖରେ ରୁହନ୍ତିନି।
ମା ପାଖରେ ରୁହନ୍ତି?
ନାଇଁ ନାଇଁ,
ସେଠି ରହନ୍ତି, ଏ ଚଳନ୍ତି କେମିତି ଯଦି ରୋଜଗାର ନାହିଁ?
ଛୋଟ ଗୋଟେ ସପ୍ କରିଥିଲେ।
ଆପଣଙ୍କ ଯୋଉ ଖାଇବା ପିଇବା କରୁଛନ୍ତି?
ହଁ, ଆମେ ରୋଷେଇ ଝିଅ ସ୍କୁଲ ଯାଇଛି।
ଝିଅ କରୁଛି।
9 ବର୍ଷର ଝିଅଟେ, 8-9 ବର୍ଷ ଝିଅ, ଦ୍ୱିତୀୟ ଶ୍ରେଣୀ ପାଠ ପଢୁଛି,
ତାକୁ ରୋଷେଇ କରିବାକୁ ଦଉନାହିଁ, ଆମେ କରୁଛୁ। ଆଉ ମା କରୁଛି, ମୁଁ କରୁଛି।
ମା ତ ଦୂରରେ ରହୁଛନ୍ତି।
ଆଜ୍ଞା, ନାଇଁ, ଏବେ ଗୋଟେ ଟାଣେ ଘର ଇଏ କରି ଅଛୁ।
ଏବେ ଯୋଉ ଝିଅ ରହୁଛି ମା ପାଖକୁ ଆସିଛନ୍ତି।
ହଁ,
ଆଉ ସିଏ ଯୋଉ ଛୋଟ ଥିଲା ବି ଘରେ ପୁରା ଦାୟିତ୍ୱ ନେଇକରି କାମ କରେ, ଛୁଆକୁ ବି ସମ୍ଭାଳେ। ଇଏ ଦୋକାନରେ ଯୋଉ ଟାଇମ୍ ରହେ, ବାହାରେ ଯୋଉ ହାଣ୍ଡିଆ କହୁଛନ୍ତି ଦେଶୀ ଦାରୁ, କେତେବେଳେ ପିଇଲେ ଆସିଲେ।
ନାଇଁ, ହାଣ୍ଡିଆ ଦେଖୁନାହିଁ।
ଏବେ
ମଦ
ନାଇଁ, ଆଗରୁ ତ ଜନ୍ମରୁ ହାଣ୍ଡିଆ ଦେଖ
ନାହିଁ ହାଣ୍ଡିଆ ପିଅନ୍ତି।
ଓହୋ ଓ, ଆପଣ ହାଣ୍ଡିଆ ପିଅନ୍ତି, ମଦ ବେକାର କଥା।
ନାଇଁ। ନାଇଁ?
ଏ ହାଣ୍ଡିଆଟା ମଦ ନୁହେଁ ଗୋ, ଏଟା ଟିକେ ଖାଲି ନିଶା ଝୁମଝୁମ କରେ, ଟିକେ ହାତ ଫାତ ଉଠିଯାଏ, ଟିକେ ବାଡାବାଡି କରିଦିଏ, ଏଇଭଳିଆ କଥାଟା। ଏଟା କି ମଦ ନା କଣ? ନା କଣ?
ଖଜୁରୀ ରସ କି ସ୍ୱଳ୍ପ ରସ ନାହିଁ କି ମଦ ନାହିଁ।
ବା, ସ୍ୱଳ୍ପ ନାହିଁ
ନା, ସେ ଟିକେ ସେଣ୍ଟ ହେଲା ବୋଲେ ଓ
ବାନ୍ତି ହେଇଯିବ।
ହବନି।
ତୁମେ ତାଙ୍କୁ ନେଇକି, ତାଙ୍କୁ ଡାକ, ତାଙ୍କୁ ନେଇକି ଘରେ ରଖ, ଭଲରେ ଟିକେ ରହ।
ଠିକ।
ଡାକିଲ ଦେଖିବା।
ଆଜ୍ଞା।
ଡାକ।
ଆମ ଭାଷାରେ ସେ
ଏ ନାମ ସେମିତି କଣ ଡାକିଲେ ହବ? ଯାଇକି ପାଖରେ ବସି ଟିକେ କାନ୍ଧରେ ହାତ ପକେଇକି, 4 ବର୍ଷ ହେଲାଣି ତମେ ପଳେଇଲଣି, ମୁଁ ବହୁତ କଷ୍ଟରେ ଅଛି, ଚାଲ ପୁଅକୁ ନେଇକି ପଳେଇବା। ସବୁବେଳେ ଆପଣ ବାଡ଼ି ଧରିକି ଚାଲୁଥିଲେ, ବର୍ତ୍ତମାନ ସ୍ତ୍ରୀ ପାଖକୁ ଯିବା ପାଇଁ କହିଲା ବେଳକୁ ମୋର ବାଡ଼ି ଦରକାର ନାହିଁ, ମୁଁ ପଳେଇବି। ହଁ କି ନାଇଁ?
ହଉଛି।
ତା ମାନେ ସେତିକି ଭଲ ପାଇବା ଅଛି ସ୍ତ୍ରୀ ପାଇଁ, ହଁ କି ନାଇଁ? ଆଜି ସ୍ତ୍ରୀକୁ ନେବା ପାଇଁ ହେଲେ ବାଡ଼ି ଆଉ ଦରକାର ନାହିଁ, ମୁଁ ସେମିତି ଚାଲିବି, ସ୍ତ୍ରୀକୁ ନେଇକି ଯିବି, ହଁ କି ନାଇଁ?
ଆଜ୍ଞା।
ପହଞ୍ଚିଗଲେ। ଏବେ ସ୍ତ୍ରୀକୁ ବୁଝା, ଏବେ ସ୍ତ୍ରୀକୁ ବୁଝାନ୍ତୁ, ଘରକୁ ଯିବା, ବହୁତ ହେଇଗଲା।
ମାରିବିନି,
ମାରିବିନି, ଆଉ ଗାଳି ଦେବିନି, ଯାହା ହେଇଛି ଭୁଲ ହେଇଛି,
ଟିକେ ଜୋରରେ
ହେଲା, ଯାହା ହେଇଛି ଭୁଲ ହେଇଛି, ଆଉ ମାରିବିନି, ଗାଳି ଦେବିନି, ଚାଲ ଯିବା, ମୁଁ ରୋଜଗାର କରିବି, ଆମେ ବଢିଆ କି ଚଳିବା। କହିଲେ ନିଜ ଭାଷାରେ, ଠାରରେ ବୁଝାନ୍ତୁ, ଠାରରେ।
ଯିବା, ଏମିତି ଏମିତି ଯାକ ଇଏ କରିବା, ଏମିତି ଏମିତି କରାହେଇଛି, ଏବେ ଏତିକି ପଇସା ଆସିବ।
ବଲିକି ବଲି
1400। ହୁଁ,
ବଢିଆ ଲାଗୁଛି।
ଏମିତି କରି କରି ଆସିଛି।
ନାଇଁ, ମୁଁ ଆଉ ଗାଳି ଦେବିନି, ବାଡ଼େଇବିନି, ଗୋଟେ ବୁଝାନ୍ତୁ ତାକୁ।
ଆଜ୍ଞା।
କଣ ତାକୁ ଧରି କହିବେ ନା? ଆଜ୍ଞା, ଆପଣ ବି ଗୋଟେ ବଢିଆ ଲୋକଟେ, ଗୋଟେ ତାକୁ ଧରି କୁହନ୍ତୁ, ହାତ ଧରନ୍ତୁ, କୁହନ୍ତୁ। ଦେଖି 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 କେତେ ବଳ ଅଛି ଦେଖି। ତାଙ୍କ ହାତ ଧରି ପାରିଲେନି, ଆଉ କଣ ଆପଣ ଫେଲ ମାରି ଯାଉଛନ୍ତି।
ଏ ଚୁଡ଼ି ଯାକ ଭାଙ୍ଗିଯିବ ବୋଲି ଲାଗିଲା।
ଓହୋ, ଯାଅ ଯାଅ, କେତେ କେୟାରିଂ ଦେଖୁଛନ୍ତି ତ, ଚୁଡ଼ି ଭାଙ୍ଗିଯିବ ବୋଲି ସେ ଆଉ ଜବରଦସ୍ତି କଲେନି। ଏଇଥିରୁ ଜଣା ପଡୁଛି ଜଳନ୍ଧର ବାବୁ କେତେ ଭଲ ପାଆନ୍ତି ଆପଣ ସ୍ତ୍ରୀକୁ, କିନ୍ତୁ ତାଙ୍କୁ ବୁଝେଇ ପାରୁନାହାନ୍ତି ଆପଣ ଭଲ ପାଆନ୍ତି ବୋଲି। କେମିତି ବୁଝେଇବେ ଆମେ ଦେଖିବା। ତାଙ୍କୁ ବୁଝେଇବେ, ମୁଁ ତମକୁ ଭଲ ପାଏ ଏବଂ ତମକୁ ଆଉ କେବେ ଗାଳି ଦେବିନି, କେବେ ମାଡ଼ ମାରିବିନି, ଆଉ ଆମେ ମିଶିକି ରୋଜଗାର କରିବା, ଚାଲ ଯିବା ଘରକୁ। ଏତିକି କଥା ଠାରରେ ତାଙ୍କୁ ବୁଝାନ୍ତୁ, ସେ
ଆଗର ମୋର ସବୁ ଭୁଲ ହେଲା, ଏବେ ଆଉ କେବେ ହେଲେ ଭୁଲ କରିବୁ ନାହିଁ, ତୁ ଇ କରିବୁ ନାହିଁ।
ଭୁଲଟା କେମିତି? ଏମିତି କାନ ଧରନ୍ତୁ, କାନ ଧରିଲେ ନା ଭୁଲ, କାନ ଧରନ୍ତୁ।
ଆଉ କେବେ ଭୁଲ କରିବୁ ନାହିଁ କି ମୁଁ ହେଲେ କରିବି ନାହିଁ ତୋର କଥାରେ। ହଁ କହ।
ଦି କାନ ଧରିଲେ
ଏଇଟା କଣ ଆଜ୍ଞା?
ହେଇଗଲା, ଆଉ କଣ ଅଛି? ଯଶୋଦା, ରୋଜଗାର କରିବେ କି ନାହିଁ ଆଗ କୁହନ୍ତୁ।
ରୋଜଗାର ଅଛି, 1400 ଟଙ୍କା ଲେଖା କଣ ଆସିବ କଣ କହିଲେଣି।
ଜଳନ୍ଧର ମୁଁ ଖୁସି ହେଇଗଲି ଆଜି।
ଆଜ୍ଞା,
ଜଳନ୍ଧରକୁ ଦେଖିକି ମୁଁ ପୁରା ଖୁସି।
ବାପାଙ୍କୁ ପଚାର, ଯଶୋଦାଙ୍କ ବାପା ମାନେ ସେ ଯୋଉଟା ଠିକ, ମାନେ ଆପଣ ଠିକ ଭାବୁଛନ୍ତି? ସିଏ ଯଦି ଜଳନ୍ଧର ଯୋଉ କହୁଛନ୍ତି ଆସିକି ତାଙ୍କ ଭୁଲ ବୁଝୁଛନ୍ତି ନେବେ ବୋଲି, ନାଇଁ ଆପଣ ଠିକ ଭାବୁଛନ୍ତି ଯଶୋଦା ସେଠି ଯିବ, ଠିକରେ ରହିବ, ସେଫରେ ରହିବ ବୋଲି?
ମାଇକ୍ ନେଇକି
ଆଉ ତାଙ୍କେ ଯଦି ଯାଇଛନ୍ତି ବୋଇଲେ ଆଉ ପିଲା ଦିଟା ଛୁଆ ଯାକ ନା ହେଇଛନ୍ତି ନା, ଆଉ ମୁଁ କେତେ ସମୟ ତାଙ୍କର ଯତ୍ନ ନେଇଦେବି?
ଠିକ କଥା।
ଜ୍ୱର ହଉ, ଏ ଭଲ ହଉ, ଡ୍ରେସ୍ ହଉ, ମେଡ଼ିକାଲ ହଉ, କେତେ ଖର୍ଚ୍ଚ କରିବି? ସେଥିପାଇଁ ତାଙ୍କର ଛୁଆ ଧରିକି ତାଙ୍କେ ଦୁଃଖ ସୁଖ ତାଙ୍କେ ଚଳୁତି କି କରତି କି କ'ଣ, ଆଉ ବାହା ହେଲେ ତ ପିଲା ଦିଟା ହେଇଗଲେ, ଆଉ ସେଥିପାଇଁ ମୋର ଆଉ କିଛି ମନ୍ଦ କରିବାର
ନାଇଁ। ନାଇଁ, ବିଲକୁଲ ବିଲକୁଲ। ଇଏ ଗୋଟେ
ମୋର ଅଳିଆ ଗୋଟେ ଝିଅ ଗଲେ ମୋର ସେ ମୁଣ୍ଡରୁ ଭୁଜ ଯେମିତି ଉଲିବ ସେମିତି ମୋର ପଳେଇ ଯାଇଥିଲା, ଆଉ ଥରେ ଘରକୁ ଆଇଲା ନା, ସେମିତି ଯୁଗରେ ଯେବେ ଗଲେ ବି ମୋତେ ଭଲ ଆକା ସେଇଟା। ଆଉ
ନାଇଁ, ଜଳନ୍ଧର ଏବଂ ଯଶୋଦାଙ୍କର ଏଇ ଯୋଉ କଥୋପକଥନ, ଯୋଉଭଳି ବାର୍ତ୍ତାଳାପ ହେଲା, ଇଏ ବହୁତ ବିରଳ ଥିଲା, ବହୁତ ସୁନ୍ଦର ଥିଲା, ସତରେ ଭାରି ଖୁସି ଲାଗୁଛି।
ଆଉ ଆଶା କରୁଛୁ କି ଏଇ କଥାବାର୍ତ୍ତା ଜାରି ରହିବ। ସାର୍, ଆପଣଙ୍କୁ କ'ଣ ଲାଗୁଛି?
ବହୁତ ଭଲ ହେଲା, ଇଏ ଯାଇ ତା ପାଖରେ ବସିକି ବୁଝେଇଲା, କିନ୍ତୁ ଏ ବୁଝେଇବାରେ ଆଉ ଟିକେ ଅଭିମାନ ରହିଯାଇଛି। ଆଉ ଟିକେ ଭଲକରି ବୁଝେଇ ଦେ, ନିଜର ଅଭିଜ୍ଞତାରୁ, ନିଜର ନିଜ ଭାଷାରେ ତାକୁ ଆଉ ଟିକେ ଭଲକରି ବୁଝେଇ ଦେ। ଛୋଟ ଛୋଟ ଛୁଆ ଦିଟା, ଆଉ ଅଜା କେତେ ଦିନ ଛୋଟ ଛୋଟ ଛୁଆ ଦି ଜଣଙ୍କୁ ରଖିବେ?
ସେପଟେ ବି ଜେଜେମା ନା ଝିଅଟା ଅଛି, କେତେ ଦିନ ରହିବ?
ଅଜା କେତେ ଦିନ ସେ ରଖିବେ? ତମେ ସେ ଛୁଆଙ୍କୁ ନେଇକି ତୁମ ପାଖରେ ରଖ। ଆଉ ଟିକେ ଭଲକରି ବୁଝା, ଭଲକରି ସାର୍ ଯେମିତି କହିଲେ।
ଧରିକରି ଯିବା, ପୁଅକୁ ନେବା, ଝିଅ ଅଛି ସେଇଠି। କ'ଣ ବୋଲଛୁ କହ, ହେବୁ ନା ନାଇଁ? ହଁ, କ'ଣ ବୋଲଛୁ? ହଁ, ଠିକ କରିଦେଉଛି।
କେମିତି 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 ମ୍ୟାଡ଼ାମ ଟିକେ ବୁଝାନ୍ତୁ, ଆପଣ ବୁଝେଇ ପାରିବେ ଯଶୋଦାଙ୍କୁ ଯଦି, ମୋତେ ଲାଗୁଛି ସେ ବୁଝିପାରିବେ।
କ'ଣ କରିବ, ବାପା ବୁଢ଼ା ହେଇଗଲେଣି, ଭଉଣୀମାନେ ଅଛନ୍ତି ତମର, ଆହୁରି ଭଉଣୀ ଭାଇ, କ'ଣ କରିବ?
ଭାଇ ଜଣେ
ଛୋଟ ଛୁଆ, ତମ ବର ଭଲ ଲୋକ, ବଢ଼ିଆ ଲୋକ, କିଛି ଅସୁବିଧା ନାହିଁ, ହେଲା? ତାଙ୍କ ସାଙ୍ଗରେ ଯିବ। ଛୋଟ ଝିଅ ଅଛି, ଝିଅ ନାଇଁ କି?
ଆସିଥିଲି ଆଜ୍ଞା ଗୋଟେ ଥର।
ଝିଅ
ଏଇଠିକି ନେଇ ଯେ ଅଲଗା ଅଫିସକୁ।
ତମ ଝିଅ ଅଛି, ଝିଅ ଜେଜେମା ପାଖରେ ଅଛି ନା, ତାର ପାଠ ପଢ଼ିବ। ହଁ, ପୁଅ, ଛୋଟ ପୁଅ ପାଠ ପଢ଼ିବ ବାପା ପାଖରେ ରହିଲେ, ହେଲା? ହଁ, ସବୁ କରିବ ସେ।
ଦି ଜଣ ଯାକ, ଦି ଜଣ ସାଙ୍ଗ ହେଇକି ରହିଲେ, ହଁ, ସାଙ୍ଗ ହେଇକି ରହିଲେ, ଇଏ ଛୋଟ ପୁଅ, ବଡ଼ ଝିଅ ପାଠ ପଢ଼ିବେ, ହଁ, ବଡ଼ ମଣିଷ ହେବେ, ଚାକିରି କରିବେ, କେମିତି କରିବେ? ତମେ ଦି ଜଣ ଏମିତି ରହିଲେ କରିବେ, ଏମିତି ହେଇଗଲେ ଇଏ ବି ଏମିତି ହେଇଯିବେ, ଆଉ ପଢ଼ିବେନି। ତେଣୁ ଦି ଜଣ, ତମେ ଦି ଜଣ ଏମିତି ରହିଲେ ପୁଅ ଆଉ ଝିଅ ସେମାନେ ପାଠ ପଢ଼ିବେ, ବଡ଼ ମଣିଷ ହେବେ। ତମେ ଦି ଜଣ ଯଦି ଏମିତି ନହେଇକି ଏମିତି ହେବ, ଇଏ ଦି ଜଣ ବର୍ବାଦ ହେଇଯିବେ, ତାଙ୍କ ଜୀବନ ନଷ୍ଟ ହେଇଯିବ। ପୁଅ ଆଉ ଝିଅର ଜୀବନ ନଷ୍ଟ, ପୁରା ବେକାର ହେଇଯିବ। ତେଣୁ ଏକାଠି ରୁହ। କିନ୍ତୁ ଜଳନ୍ଧର ବାବୁ ଏକାଠି ରହିବେ ସିନା, ତାଙ୍କୁ କୌଣସି ଦିନ ଯେମିତି କଷ୍ଟ ନ ହୁଏ।
ଆଜ୍ଞା ଆଜ୍ଞା।
କହିପାରୁନାହାନ୍ତି ନା ତାଙ୍କ ଦୁଃଖ
ସେ ଯେହେତୁ ତାଙ୍କ ମନ କଥା କହିପାରୁନାହାନ୍ତି, ଆପଣ ବି ଜାଣିଛନ୍ତି, ସବୁ ଜାଣିକି ଆପଣ ଭଲ ପାଇକି ତାଙ୍କୁ ଆଣିଛନ୍ତି। ସେ ଜଣେ ଭଲ ଝିଅ, ରୋଷେଇ ବାସଠୁ ଘର ଦାୟିତ୍ୱଠୁ ଯାହା ତାଙ୍କ ବାପା କଲେ ସବୁ ଜିନିଷ ସେ କରିବେ, ଖାଲି ତାଙ୍କୁ ଟିକେ ବୁଝିବାକୁ ଦରକାର। ଆଉ ସେଥିପାଇଁ ଆପଣଙ୍କୁ ଅଧିକା ପରିଶ୍ରମ, କାହିଁକିନା ଜଣେ କହିଥିଲେ ଆପଣ ବେଶୀ ଭଲରେ ବୁଝିପାରନ୍ତେ, ସେ ଯେହେତୁ କହିପାରୁନାହାନ୍ତି, ଆପଣଙ୍କର ଦାୟିତ୍ୱ ଆହୁରି ଅଧିକା ବଢିଯାଉଛି।
ତାଙ୍କ ନିଜ କଷ୍ଟଟା ସେ ତାଙ୍କ ଜୀବନଟା କେତେ କଷ୍ଟକର ଥିବ ଜାଣିଛ? ତମେ ତାଙ୍କୁ ସାହସ ସହଯୋଗ କରିବ ନା ନାଇଁ?
ଆଜ୍ଞା।
ପୁଅ ଝିଅଙ୍କୁ ଯଶୋଦା କେମିତି ପାଳନ୍ତି, ଭଲ କି ପାଳନ୍ତି କି ନାଇଁ ମା ହିସାବରେ?
ହଁ,
ହଁ,
ଯତ୍ନ ନିଅନ୍ତି ତ?
ଯତ୍ନ ନିଅନ୍ତି କି ନାହିଁ? ବର୍ତ୍ତମାନ ବାପା ମା ଯଦି ଦି ଜଣ ପିଲାଙ୍କର ଯତ୍ନ ନ ନେବେ, ତାହେଲେ ପିଲା ଦିଟାଙ୍କର ଭବିଷ୍ୟତ ଜୀବନ ନଷ୍ଟ ହେଇଯିବ। ଯଶୋଦା, ଏହା ଚାହୁଁଛ କି ଯେ ପୁଅ ଆଉ ଝିଅ ମୂର୍ଖ ହେଇକି ରହିବେ? ମୂର୍ଖ ପୁରା ନାଇଁ ନା, ପାଠ ତ ପଢିବେ ନା।
ଏମିତି କରିବ ନାଇଁ,
ତୁମେ ବୁଝେଇ ଦିଅ, ଭାଷାରେ ସେ ବୁଝିଲା ଭଳିଆ।
ପାଠ ପଢିବେ ନା, ହଁ, କେମିତି ହେବ, କେମିତି ହେବ?
ବୁଝେଇ
ହଁ ହଁ, ଯେତେବେଳେ ତମେ ଦି ଜଣ ଏକାଠି ରହିବ, ସେତିକି ବେଳେ ସେଇ ପିଲା ଦିଟା ଭଲ ପାଠ ପଢ଼ିବେ, ଭଲ ରହିବେ, ବାପା ମା ବୋଲି ଜାଣିବେ ଏବଂ ଭଲ ମଣିଷ ହେବେ। ଏବେ କ'ଣ ଯିବା କି ନାହିଁ ସାଥିରେ? ହାତ ଧରନ୍ତୁ, ହାତ ଧରିକି ଆଣନ୍ତୁ।
ଚାଲ
ଦେଖିଆ, ହାତ ଧରିକି ଏପଟକୁ ଆଣିଲେ, ବାସ୍, ଆଣିଲେ ଆଣିଲେ, ଆସ ଆସନ୍ତୁ ଆସନ୍ତୁ, ବାସ୍ ବାସ୍। ଚଷମା ବି ଅଛି, ଷ୍ଟାଇଲ୍ ଅଛି। ଜଳନ୍ଧରଙ୍କର ଷ୍ଟାଇଲ୍ କମ୍ ନାହିଁ, ଦେଖି। ମ୍ୟାଡ଼ାମ୍ ଷ୍ଟାଇଲ୍ ଦେଖୁଛନ୍ତି ତ? ଜଳନ୍ଧର ଜ୍ୟାକେଟକୁ, ଚଷମାକୁ ଆଉ ଜୋତା। ହଁ, ହିରୋ ହେଇଗଲେ ନା? ହଁ ଜଳନ୍ଧର ଆଙ୍କର ଦେହରେ ହାତ ଯେମିତି ବାଜିବନି,
ଆଜ୍ଞା।
ହଁ, ଏଇ ଗାଳି ଯଶୋଦା, ଏପଟେ ଚାହଁ ଟିକେ।
ଆଜ୍ଞା।
ଗାଳି ଦେବେନି, ହାତ ମାରିବେନି, ହେଲା? କୁହ।
ହଁ।
କୁହ, ଏଇଠି ସମସ୍ତଙ୍କ ଆଗରେ କୁହ।
ନାଇଁ, ମୁଁ କେବେ ମାରିବେନି।
ହଁ।
କେବେ ମାରିବି ନାହିଁ।
ହଁ, ଗାଳି ଦେବିନି।
ଗାଳି ଦେବି ନାହିଁ।
ବାସ୍, ତାଙ୍କ କଥା ବୁଝିବି।
ହଁ।
ହଁ।
ସିଏ ହେଲେ ମୋର କଥା ବୁଝିବାକୁ ପଡ଼ିବ।
ପଡ଼ିବ। ନାଇଁ, ଠିକ ଠିକ।
ହଁ।
କୋଉ କଥାଟା ସେ ମାନିବେ?
କୋଉଟା ହେଲେ ଆମର ଦାୟିତ୍ୱ ନେବନି କି କୋଉଟା?
ହଁ, ନାଇଁ, ନିଶ୍ଚୟ ଦାୟିତ୍ୱ ଦି ଜଣ ଦି ଜଣଙ୍କର।
ଆମେ ହେଲେ ତାଙ୍କର ନେବାକୁ ପଡ଼ିବ, ଆମର ହେଲେ ସିଏ ଶୁଣିବାକୁ ପଡ଼ିବ ନା।
ବାସ୍ ବାସ୍, ଠିକ।
ସେତିକି ତ ଧନ୍ୟ।
ଠିକ ଠିକ। ଛୁଆ ଦିଟାଙ୍କୁ ପାଠ ପଢେଇ ମଣିଷ କରିବାର ଦାୟିତ୍ୱ ହଉଛି ଦି ଜଣଙ୍କର। ହେଲା? ଏବଂ ତାଙ୍କୁ ଖୁସିରେ ରଖିବା ଦାୟିତ୍ୱ ବି ଜଳନ୍ଧରଙ୍କର। ତାଙ୍କୁ ଗୀତ ଗାଇକି ଶୁଣେଇବାର ଦାୟିତ୍ୱ ବି ଜଳନ୍ଧରଙ୍କର। ଏବେ ଗୀତ ଗାଇକି ଶୁଣେଇ ଦିଅନ୍ତୁ।
ଗୀତ ତ ଆସୁନି।
ହଁ, ଗୋଟେ ଗୀତଟା ହଉ।
ବାଦୁ ଆଜା ଆବାତେରୁ କୁଇ ଦିନା ତନି ଗାଡ଼ି ଆଜାଞ୍ଜେରୁ କୁଇ ଦେଶା ତନି ପ୍ରିୟା ମନ୍ଦେରୁ ଆଜା ଆବା ଦେରା ତେରୁ ମାଇ ଜେଡା ଗଟା ତେରୁ ଦେରି ପେନୁ ଆବା ଜୋହରି ଓମୋ ଜେଡା ଗଟାତି ଦେରି ପେନୁ ଗୁଲେ ବାହାଡ଼ାଇ ଗାଡ଼ି ଗିଆତି ଇନୁ ନୌକା ଆବାତି ମାରା ନ ଜାତି ଏସେ ଜେଡା ଗଟାତି।
ବାସ୍ ବାସ୍, ବଢ଼ିଆ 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 ବଢ଼ିଆ। ତାଳି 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 ତାଳି। ତାହେଲେ ଆଉଥରେ ବାହାଘର ହବ, ଫୁଲମାଳ ପିନ୍ଧବା। କି ଖୁସି ବାହାଘର ଶୁଣିଲା ବେଳକୁ। ହଁ ଜଳନ୍ଧର, ମଣିଷ ବଢିଆ ତମେ।
ସବୁଆଡ଼େ ସବୁ।
ହଁ, ପିନ୍ଧ।
ନାଇଁ, ପିନ୍ଧେଇବ।
ହଁ ହଁ, ପିନ୍ଧ।
ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ଦୋସରା ପିନ୍ଧ।
ହଜାର ହେଇଗଲା ପରେ।
ଆରେ, ସେ ପିନ୍ଧେଇବେ, ତମେ ଛାନିଆ କାଇଁ ହେଇଯାଉଛ ପିନ୍ଧିବା ପାଇଁ? ନିଅ, ମିଠା ଖୁଆ, ମିଠା ପିଠା ତାଙ୍କୁ ଟିକେ ଖୁଆଇ ଦିଅ।
ଅଜଣା ବାଟରୁ ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ ଯିବାର ଭରସା ଟିକକ ଜୀବନ।
ଇଏ ଥିଲା ଜଳନ୍ଧର ଏବଂ ଯଶୋଦାଙ୍କର କାହାଣୀ, ନିଆରା କାହାଣୀ। ବହୁତ ବିରଳ ଦୃଶ୍ୟ ଆଜି ଆମେ ଦେଖିବା ପାଇଁ ପାଇଲୁ। ବହୁତ ସୁନ୍ଦର ଥିଲା, କାରଣ ଏ ମଣିଷ ଦୁଇ ଜଣ ବହୁତ ସୁନ୍ଦର। ତାଙ୍କ ମନଟା, ତାଙ୍କ ହୃଦୟଟା ଏକଦମ ସଫା ନିର୍ମଳ। ଏଇଭଳିଆ ମଣିଷଙ୍କ ପାଇଁ ଆଜି ଆମ ଦୁନିଆ ଅଛି। ଏମିତି ଏମିତି ସୁନ୍ଦର ହେଇ ରୁହନ୍ତୁ, ଏମିତି ସଫା ମନ ନେଇ ରୁହନ୍ତୁ, ବଞ୍ଚନ୍ତୁ। କେଉଁଠି ନା କେଉଁଠି ଟିକେ ବୁଝାମଣାର ଅସୁବିଧା ହେବା ସ୍ୱାଭାବିକ, କାରଣ ଯେହେତୁ ଯଶୋଦା କହିପାରୁନାହାନ୍ତି ନିଜ କଥା, ଶୁଣିପାରୁନାହାନ୍ତି କିଛି କଥା, ତେଣୁ ତାଙ୍କ ମନ କଥା ହୁଏତ ଜଳନ୍ଧର ବୁଝିପାରିନଥାନ୍ତି, ବୁଝିପାରୁନଥିବେ। କିନ୍ତୁ ଏବେ ସେ କହିଛନ୍ତି, ଏ ମଞ୍ଚରେ ପ୍ରତିଶ୍ରୁତି ଦେଇଛନ୍ତି ଆମ ସମସ୍ତଙ୍କ ସାମ୍ନାରେ ଯେ ସେ ଯଶୋଦାଙ୍କ ଉପରେ ହାତ ଉଠେଇବେନି କି ତାଙ୍କୁ ଖରାପ ଭାଷାରେ ଗାଳି ବି ଦେବେନି ଏବଂ ତାଙ୍କର ସବୁ ଯତ୍ନ ନେବେ ଏବଂ ଯଶୋଦା ମଧ୍ୟ ଜଳନ୍ଧରଙ୍କ ଯତ୍ନ ନେବେ। ତେବେ ତାଙ୍କର ସୁନ୍ଦର ଜୀବନର କାମନା କରୁଛୁ। ତାଙ୍କର ଯେଉଁ ପୁଅ ଝିଅ, ସେମାନଙ୍କୁ ନେଇକି ଗୋଟେ ବଢ଼ିଆ ସଂସାର ଗଢ଼ନ୍ତୁ। ଏଇ ହସ ଯେଉଁ ମୁହଁରେ ଦୁଇ ଜଣଙ୍କର ଅଛି, ସତରେ ଏ ହସ ଆମ ସମସ୍ତଙ୍କୁ ସବୁଦିନ ପାଇଁ ମନେ ରହିବ। ଏ ହସ ସବୁଦିନ ପାଇଁ ତାଙ୍କ ଓଠରେ ଲାଖିକି ରହୁ, ଏଇଟା ହିଁ ଆମର କାମନା, ପ୍ରାର୍ଥନା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର ଆଲୋକ, ଆଶାର।